କରିବା ସାର୍ ଆମେ। ଆଜି ହେଉଛି ଆମର କ୍ଲାସ୍ ନମ୍ବର କେତେ ନା ସାର୍, କ୍ଲାସ୍ ନମ୍ବର ଆଜି ହେଉଛି 17, 17 ନମ୍ବର କ୍ଲାସ୍ ଆମେ ଆଜି କରିବା। 17 ନମ୍ବର କ୍ଲାସ୍ରେ ଆମେ ଡିସ୍କସନ୍ କ'ଣ କରିବା ନା ସାର୍, 16 ନମ୍ବର କ୍ଲାସ୍ରେ ଯାହା ଡିସ୍କସନ୍ କରୁଥିଲେ ତାକୁ ଆମେ ଆଗକୁ ବଢ଼େଇବା। ଏହା ହେଉଛି 17 ନମ୍ବର କ୍ଲାସ୍। ଆଚ୍ଛା, 16 ନମ୍ବର କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରୁଥିଲେ ନା ମୁଁ ତୁମକୁ ଟାଇପ୍ସ ଅଫ୍ ସେଣ୍ଟେନ୍ସ ପଢ଼ଉଥିଲି। ଟାଇପ୍ସ ଅଫ୍ ସେଣ୍ଟେନ୍ସ ପଢ଼େଇଲା ବେଳେ ମୁଁ ତୁମକୁ ଦୁଇଟି ସେଣ୍ଟେନ୍ସ ପଢ଼େଇ, ଦୁଇଟି ଟାଇପ୍ସ ପଢ଼େଇ ସାରିଛି। ଗୋଟେ ହେଉଛି କ'ଣ ସାର୍ ନା ଗୋଟେ ହେଉଛି ଆସର୍ଟିଭ, ଆଉ ଗୋଟିଏ ହେଉଛି ଇଣ୍ଟରୋଗେଟିଭ। ଏଇ ଦୁଇଟି ସେଣ୍ଟେନ୍ସ ମୁଁ ତୁମକୁ ପଢ଼େଇ ସାରିଛି, ହେଇଛି। ଆଚ୍ଛା, ଯେତେବେଳେ ମୁଁ ତମମାନଙ୍କୁ କୋଉଠିକି ନେଇକି ଯାଇଥିଲି ନା ସାର୍, ଆସର୍ଟିଭ ପାଖକୁ ନେଇକି ଯାଇଥିଲି, ହେଇଛି। ଯେତେବେଳେ ମୁଁ ତମମାନଙ୍କ ପାଖକୁ ଆସର୍ଟିଭ ପାଖକୁ ନେଇ ଯାଇଥିଲି, ସେତେବେଳେ ମୁଁ କ'ଣ କହିଥିଲି ନା ଆସର୍ଟିଭରେ ଦୁଇ ପ୍ରକାରର ସେଣ୍ଟେନ୍ସ ହୋଇଥାଇପାରେ। କ'ଣ ନା ସେ ସାର୍ ହୁଏତ ସେ ପଜିଟିଭ ସେଣ୍ଟେନ୍ସ ହେଇପାରେ, ହେଇଛି, ନହେଲେ ସେ ସାର୍ ନେଗେଟିଭ ସେଣ୍ଟେନ୍ସ ହେଇପାରେ। ଆଚ୍ଛା, ପଜିଟିଭ ହେଇପାରେ ନହେଲେ ନେଗେଟିଭ ହେଇପାରେ, ଏଇ କଥା ନୁହେଁ କି? ହଁ, ଯେତେବେଳେ ଆସର୍ଟିଭ ସେଣ୍ଟେନ୍ସ ପାଖକୁ ନେଇଯାଇଥିଲି, ଅର୍ଥାତ ପଜିଟିଭ ଆଉ ସେ ନେଗେଟିଭ ସେଣ୍ଟେନ୍ସକୁ ଆମେ କ'ଣ କହିପାରିବା ନା ସାର୍, ଆସର୍ଟିଭ ସେଣ୍ଟେନ୍ସ କହିପାରିବା। ପଜିଟିଭ ନେଗେଟିଭ ସାର୍ କ'ଣ ନା ଯେତେବେଳେ ମୁଁ ଦେଇକି ରଖିଥିଲି ତମମାନଙ୍କ ପାଇଁ ପଜିଟିଭ ଆଉ ନେଗେଟିଭର ସେଣ୍ଟେନ୍ସର ଏକ୍ଜାମ୍ପଲ ଦେଇକି ରଖିଥିଲି, ସେତେବେଳେ ମୁଁ କ'ଣ କହୁଥିଲି ନା ଯୋଉଠି ନେଗେଟିଭ ଥିବ ସେଠି କ'ଣ ହେଇଥିବ ସାର୍, ନଟ୍ର ୟୁଜ୍ ହେଇଥିବ, ତାକୁ ଆମେ ନେଗେଟିଭ ସେଣ୍ଟେନ୍ସ ବୋଲି କହିକି ରଖିବା। ଆଉ ଯୋଉଠି ନଟ୍ର ୟୁଜ୍ ହେଇନଥିବ ତାକୁ କହିବା ଆମେ ପଜିଟିଭ ସେଣ୍ଟେନ୍ସ, ଯାହାକୁ ଆମେ କ'ଣ କହୁଛନ୍ତି ନା ସାର୍ ସକାରାତ୍ମକ ଆଉ ନକାରାତ୍ମକ ବୋଲି କୁହାଯାଇଥାଏ ଓଡ଼ିଆରେ ତାକୁ, ହେଇଛି। ଆଚ୍ଛା, ତାହେଲେ କ'ଣ ନା ସାର୍ ଯେମିତି ମୁଁ ଲେଖି ରଖିଥିଲି, ଏଥିରେ କ'ଣ ଏକ୍ଜାମ୍ପଲ ଥିଲା ନା ଏଥିରେ ଏକ୍ଜାମ୍ପଲ ଥିଲା "He goes to market" ବୋଧେ ଥିଲା କି କ'ଣ। ଆଚ୍ଛା, ସେ ଯାହା ହେଇଯାଉ, "He goes to market." ଆଚ୍ଛା, ନେଗେଟିଭ ପାଖକୁ ଯେତେବେଳେ ଆସିଥିଲେ ସେତେବେଳେ ମୁଁ ତମମାନଙ୍କୁ ଏକ୍ଜାମ୍ପଲ ଦେଇକି ରଖିଥିଲି କ'ଣ ନା ସାର୍ ନଟ୍ର ୟୁଜ୍ ହବ। ଆଉ ସେତିକିବେଳେ କହିକି ରଖିଥିଲି ନଟ୍ ଯେତେବେଳେ ଯାଇଥାଏ ସେ ଖାଲି ଯାଇନଥାଏ, ସାଙ୍ଗରେ ଖଣ୍ଡେ ଅକ୍ସିଲାରୀ ଭର୍ବ ନେଇକି ଯାଇଥାଏ। ତେଣୁ ସେ ଯୋଉଠି ୟୁଜ୍ ହେଉଛି କିଛି କଥା ନାହିଁ। ଆଚ୍ଛା, ତାହେଲେ ସେତେବେଳେ ସେ କ'ଣ ନେଇକି ଯାଉଥିଲା ନା ସିଏ ସାର୍ ନେଇକି ଯାଉଥିଲା he does not go to market, ହେଇଛି। ହଁ, ଇଏ ଥିଲା। ଆଚ୍ଛା, ଆମେ ଦେଖିଥିଲେ କ'ଣ ଆସର୍ଟିଭ ହେଉଛି ଟୁ ଟାଇପ୍ସର। ଆସର୍ଟିଭ କ'ଣ କହିପାରିବା, ଦୁଇ ପ୍ରକାର ଆମେ ଭାଗ କରିପାରିବା। ଗୋଟେ ହେଉଛି କ'ଣ ସାର୍ ନା ଗୋଟେ ହେଉଛି ପଜିଟିଭ ଆଉ ଗୋଟେ ହେଉଛି ନେଗେଟିଭ। ତାପରେ ମୁଁ ତମମାନଙ୍କୁ ପୁଣି ନେଇକି ଯାଇଥିଲି ସେକେଣ୍ଡ ପାଖକୁ। କ'ଣ ସେକେଣ୍ଡ ଟାଇପ୍ସ ଅଫ୍ ସେଣ୍ଟେନ୍ସ ଯେତେବେଳେ ମୁଁ ତମକୁ ଦେଖେଇଥିଲି, ସେତେବେଳେ ମୁଁ ନେଇକି ଯାଇଥିଲି ତମକୁ ଇଣ୍ଟରୋଗେଟିଭ ପାଖକୁ। କାହା ପାଖକୁ ନା ଇଣ୍ଟରୋଗେଟିଭ ପାଖକୁ ନେଇକି ଯାଇଥିଲି। ଇଣ୍ଟରୋଗେଟିଭ ପାଖକୁ ଯେତେବେଳେ ନେଇକି ଯାଇଥିଲି, ହେଇଛି, ଇଣ୍ଟରୋଗେଟିଭ କ'ଣ ସାର୍ ନା ଇଣ୍ଟରୋଗେଟିଭ ପାଖକୁ ଯେତେବେଳେ ନେଇକି ଯାଇଥିଲି ସେତେବେଳେ ମୁଁ ତମକୁ କହିଥିଲି ଇଣ୍ଟରୋଗେଟିଭ କରିବା ପାଇଁ ତମମାନଙ୍କ ପାଖରେ ଦୁଇଟି ବାଟ ଅଛି। କେତେଟା ବାଟ ସାର୍? ଦୁଇଟି ବାଟ। କ'ଣ କରିପାରିବ ନା ଯଦି ତମକୁ କୋଶ୍ଚେନ୍ ସର୍ଟରେ ପଚାରିବାକୁ ଅଛି, ମାନେ ତମର ଆନ୍ସର ଖାଲି ୟେସ୍ ଆଉ ନୋର ଦରକାର, ହଁ କିମ୍ବା ନାଁରେ ଆନ୍ସର ଦରକାର ଅଛି, ତାହେଲେ ସେତେବେଳେ ତମେ କ'ଣ କରି ରଖିବ ନା ସେଟା ତମେ କ'ଣ କରିକି ରଖିବ ନା ସେତେବେଳେ ତମେ ଇଏ ଅକ୍ସିଲାରୀ ଭର୍ବକୁ ଆଗକୁ ଉଠେଇ ଆଣ, ହେଇଛି। ଅକ୍ସିଲାରୀ ଭର୍ବ ଖଣ୍ଡାକୁ ଆଗକୁ ଉଠେଇ ଆଣିଲା ପରେ କ'ଣ କରିବ ନା ସାର୍, ଅକ୍ସିଲାରୀ ଭର୍ବ ଖଣ୍ଡାକୁ ଆଗକୁ ଉଠେଇ ଆଣିଲା ବେଳେ ତମେ ସେଠୁ ତାକୁ କ'ଣ କରିବ, ନେଇକି କୋଶ୍ଚେନ୍ ତିଆରି କରିବ। ଅର୍ଥାତ୍ ଅକ୍ସିଲାରୀ ଭର୍ବକୁ ଆଗକୁ ଉଠେଇ ଆଣ, ତାପରେ ତମେ ବସେଇ ଦିଅ ସବଜେକ୍ଟ, ତାପରେ ତମେ ବସେଇ ଦିଅ ଭର୍ବ, ତାପରେ ବସେଇ ଦିଅ ଅଦର ୱାର୍ଡ। ଏଇଆ ବସେଇ ତମେ କୋଶ୍ଚେନ୍ ତିଆରି କରିବ, ଯାହାର ଆନ୍ସର କୋଉଥିରେ ଆସିବ ନା ତାର ଆନ୍ସର ଖଣ୍ଡିକ, ୟାର ଆନ୍ସର ଖଣ୍ଡିକ କୋଉଥିରେ ଆସିବ ନା ସାର୍ ଟୁ ଟାଇପ୍ସରେ। ହୁଏତ ମୋର ଆନ୍ସର ଖଣ୍ଡିକ ନୋରେ ଆସିବ, ନହେଲେ ନାହିଁ ସାର୍ ଆନ୍ସର ଖଣ୍ଡିକ ୟେସ୍ରେ ଆସିବ। ଆଉ ଏଇଆକୁ କ'ଣ କହନ୍ତି ନା short question type answer, short question type, ଆଚ୍ଛା, ସେଣ୍ଟେନ୍ସ ବୋଲି କୁହାଯାଇଥାଏ। କ'ଣ ନା ଇଏ ସାର୍ ଏକୁ ତିଆରି କରିବାକୁ ଗଲେ ୟା ଯେମିତି ୟାର ବୋଧେ ମୁଁ ଏକ୍ଜାମ୍ପଲ ନେଇକି ରଖିଥିଲି କ'ଣ ନା ୟାର ଯେତେବେଳେ ମୁଁ ଏକ୍ଜାମ୍ପଲ ନେଇକି ରଖିଥିଲି ସେତେବେଳେ ମୁଁ ଲେଖିଥିଲି କ'ଣ ନା ସାର୍ ସେତେବେଳେ ଲେଖିକି ରଖିଥିଲି ତମେ ହେଉଛି "May I come in sir?" ଏ କଥା ମୁଁ ଲେଖିକି ରଖିଥିଲି। ସେଠୁ ଯେତେବେଳେ ତମେ ଠିଆ ହେଇକି "May I come in" କହିକି ରଖିବ, ତମକୁ କ'ଣ କହିକି ରଖିବେ? ହୁଏତ ତମକୁ ୟେସ୍ କହିବେ, ନହେଲେ ନୋ କହିକି ରଖିବେ। ଆଚ୍ଛା, ତାମାନେ ତମେ କ'ଣ ହେଇଛ ନା ସେଟା ଡୋର୍ ପାଖରେ ଠିଆ ହେଇକି ତମେ କହିକି ରଖୁଛ କ'ଣ ନା "May I come in?" ମୁଁ ଭିତରକୁ ଆସିପାରେ କି? ସେଇଠୁ ଭିତରେ ବସିଥିବା ବ୍ୟକ୍ତି ଟିଚର ହେଇଥାଇପାରେ, କେହି ବି ହେଇଥାଇପାରେ, ହେଇଛି। ସେ ସବୁ କ'ଣ କହିକି ରଖିବ, ଆସ କି ନାହିଁ, ଯାହାହେଲେ ସେ କହିକି ରଖିବେ। ଆଚ୍ଛା, ତେବେ ଚାଲ, ଇଏ ଥିଲା କ'ଣ ନା ଅକ୍ସିଲାରୀ ଭର୍ବକୁ ଆଗକୁ ଆଣିକି କରିବା ପାଇଁ। ଆଉ ମନରେ ଅଛି ନା 24ଟା ଅକ୍ସିଲାରୀ ଭର୍ବ? ଆଉ ଏଇ 24ଟା ଯାକ ଅକ୍ସିଲାରୀ ଭର୍ବର ସମସ୍ତଙ୍କର ମାନେ କ'ଣ ହେଇଥାଏ ନା ସାର୍ କି, ମୁଁ ଭିତରକୁ ଆସିପାରେ କି? ୟା ପାଇଁ ଅକ୍ସିଲାରୀ ଭର୍ବ ଯେତେ ଅଛି ଅକ୍ସିଲାରୀ ଭର୍ବ, ଅର୍ଥାତ 24ଟା ଯୋଉ ଅଛି, ସେ 24ଟା ଯାକର ଇଂଲିଶ ଓଡ଼ିଆର ମାନେ ହେଇଥାଏ କ'ଣ କି ବୋଲିକି। ଆଚ୍ଛା, ତାପରେ କ'ଣ କହିକି ରଖିଥିଲି ନା, ତମକୁ ଆଉ ଇଣ୍ଟରଗେଟିଭ ତିଆରି କରିବାର ଆର ବାଟ ଅଛି। ଯୋଉଠି ତମକୁ ଲଙ୍ଗ ଆନ୍ସର ଦରକାର, ଆନ୍ସର ତମକୁ ଡେସ୍କ୍ରାଇବରେ ଦରକାର, ଅର୍ଥାତ ବହୁତ ପରିମାଣରେ ଆନ୍ସର ଆବଶ୍ୟକତା ଅଛି, ସେତେବେଳେ ତମେ କ'ଣ କରିଥାଅ ନା, ସେତିକିବେଳେ ତମେ ଆଣିଥାଅ WH family ଆଗରେ ହେଇଛି। ଇଏ WH family ଆସିବା ମାତ୍ରକେ ସିଏ ସାଙ୍ଗରେ କ'ଣ ମାଗିଥାଏ ନା ସାର୍, ସିଏ ଖଣ୍ଡେ ଅକ୍ସିଲାରୀ ଭର୍ବକୁ ମାଗି ରଖିଥାଏ। ଅକ୍ସିଲାରୀ ଭର୍ବ ମାଗି ସାରିବା ପରେ ତମେ ବସେଇକି ରଖିଥାଅ ସବଜେକ୍ଟ, ତାପରେ ଭର୍ବ, ତାପରେ ହେଉଛି ଅଦର ୱାର୍ଡ ହେଇକି ରଖିଛି। ହଁ, ଆଚ୍ଛା, କେତେବେଳେ ନା ଯେତେବେଳେ ତମକୁ ଲଙ୍ଗ ଆନ୍ସର ଦରକାର ହବ। ଯେତେବେଳେ ତମକୁ ଆନ୍ସର ଖଣ୍ଡିକ କୋଉଥିରେ ଦରକାର ହବ ନା, ଯେତେବେଳେ ଆନ୍ସର ଖଣ୍ଡିକ ତମକୁ ଲଙ୍ଗରେ ଆବଶ୍ୟକତା ହବ, ସେତେବେଳେ ତମେ ଏଇ ପ୍ରୋସେସ ଧରିଥାଅ। ଯେମିତି କ'ଣ କହିକି ରଖୁଛି ନା, WH family word ମୁଁ ଗୋଟେ ନେଇକି ଆସିଲି, କ'ଣ ନା "Where are you going?" ହେଇଛି, ବାସ୍, ଇଏ ହେଲା ୟାର ଏକ୍ଜାମ୍ପଲ। ଆଚ୍ଛା, ଏତକ ଆମେ ଦେଖିକି ରଖିଥିଲେ କୋଉଠି ନା, ଏତକ ଆମେ ସାର୍ ପଛ କ୍ଲାସରେ ଆମେ ଦେଖିକି ରଖିଥିଲେ। ଏବାରେ ଏଇଠୁ ଆମେ ଆମର କ୍ଲାସକୁ ଆଗକୁ ବଢ଼େଇବା, ଅର୍ଥାତ ଡିସ୍କସନ୍ ଆଗକୁ ବଢ଼େଇବା। ଆଚ୍ଛା, ଏଇଠୁ ଅର୍ଥାତ ସାର୍ 2 ନମ୍ବର ସେଣ୍ଟେନ୍ସ, ଦୁଇ ପ୍ରକାର ସେଣ୍ଟେନ୍ସ ମୁଁ ତମକୁ ପଢ଼େଇ ଦେଇ ସାରିଛି। ଏବାର ମୁଁ ତମମାନଙ୍କୁ ତୃତୀୟ ପ୍ରକାର ସେଣ୍ଟେନ୍ସ ପାଖକୁ ଚାଲ। ଆଉ ଆମ ପାଖରେ ତିନିଟା ପ୍ରକାରର ସେଣ୍ଟେନ୍ସ ଅଛି, ଯୋଉଥିରୁ ଆମେ ଆଜି ଆରମ୍ଭ କରିବା। ଆଉ ତିନିଟା ଯାକ ହେଇଛି, ଆଉ ଆଜି ଶେଷ କରିଦେବା ତିନିଟା ଯାକ। ପାଞ୍ଚ ପ୍ରକାର ମୁଁ ପ୍ରଥମ ଦିନ ଲେଖିକି ରଖିଥିଲି ସେଣ୍ଟେନ୍ସରେ ହେଇଛି। ଓଲ୍ଡ ନ୍ୟୁ କରିକି ତମକୁ ଡାଇଗ୍ରାମ କରି ବନେଇକି ରଖିଥିଲି ହେଇଛି। ଓଲ୍ଡ ଭିତରେ ବତେଇକି ରଖିଥିଲି ପାଞ୍ଚ ପ୍ରକାର। ସେ ଓଲ୍ଡକୁ ଆମେ ପଢିବା, ନ୍ୟୁ ଦେହରେ କିଛି ନାହିଁ। ଏଇ ପାଞ୍ଚ ପ୍ରକାର ପଢିଦେଲେ ହେଇଗଲା ଆମର। ଆଚ୍ଛା, ଆସ ଏବାର କାହା ପାଖକୁ ନା ସାର୍, ଆମେ ଆସିବା ଏବାର 3 ନମ୍ବର ପାଖକୁ। 3 ନମ୍ବର ଯାହା ମୁଁ ଲେଖିକି ରଖିଥିଲି, ଯଦି ତମେ ଡାଇଗ୍ରାମକୁ ଟିକେ ଖୋଲିକିଣି ଦେଖିବ ନା, ତେବେ 3 ନମ୍ବର ମୁଁ ଲେଖିକି ରଖିଥିଲି କାହାକୁ ନା, 3 ନମ୍ବର ମୁଁ ଲେଖି ରଖିଥିଲି ଇମ୍ପରେଟିଭକୁ। କାହାକୁ? ଇମ୍ପରେଟିଭ ଲେଖି ରଖିଥିଲି ହେଇଛି। ଯଦି ତମେ ଟିକେ ଡାଇଗ୍ରାମ ଖୋଲିକି ଦେଖୁଥିବ, ତାହେଲେ ମନେ ପଡ଼ିଯିବ। IMPERATIVE, imperative sentence. ଆଚ୍ଛା, ପ୍ରଥମ କଥା ହଉଛି ସାର୍, ଏ ଇମ୍ପରେଟିଭ ସେଣ୍ଟେନ୍ସ କିଏ, ଆକୁ କ'ଣ କୁହନ୍ତି ଆଉ କାହିଁକି କୁହନ୍ତି, ଏଇ କଥା ନୁହେଁ କି? ହଁ, ଯେତେବେଳେ ତମେ କାହାକୁ ନା ଇମ୍ପରେଟିଭ ସେଣ୍ଟେନ୍ସକୁ ଦେଖିବ, ଇଏ ସବୁବେଳେ କ'ଣ କରୁଥିବ ନା ସାର୍, ଇଏ କ'ଣ କହୁଥିବ ନା ଏ sir sentence that expresses, ଯିଏ ଗୋଟେ ସେଣ୍ଟେନ୍ସ ଯିଏ ଏକ୍ସପ୍ରେସ କରୁଥିବ କ'ଣ ନା ସାର୍, ଯିଏ ଏକ୍ସପ୍ରେସ କରୁଥିବ କମାଣ୍ଡ, ଆଉ ସାର୍ କ'ଣ ଏକ୍ସପ୍ରେସ କରୁଥିବ? ଅର୍ଡର ହେଇଛି। ଯିଏ ଏକ୍ସପ୍ରେସ କରୁଥିବ କ'ଣ ନା କମାଣ୍ଡ ଏକ୍ସପ୍ରେସ କରୁଥିବ, ଅର୍ଡର ଏକ୍ସପ୍ରେସ କରୁଥିବ ଆଉ ରିକ୍ୱେଷ୍ଟ କରୁଥିବ, ସେଇଭଳିଆ ସେଣ୍ଟେନ୍ସକୁ ଆମେ କହିକି ରଖିବା ଇମ୍ପରେଟିଭ ସେଣ୍ଟେନ୍ସ। କ'ଣ କହିକି ରଖିବା? ଇମ୍ପରେଟିଭ ସେଣ୍ଟେନ୍ସ ବୋଇଲେ ଲେଖ, ତାକୁ କ'ଣ କହନ୍ତି ନା sir, a sentence that expresses, a sentence that expresses, expresses ମାନେ ହଉଛି ପ୍ରତିପାଦନ କରିବା ହେଇଛି। ଏକ୍ସପ୍ରେସ ରହିଛି ଏକ୍ସପ୍ରେସେସ୍। ଆଚ୍ଛା, ଏକ୍ସପ୍ରେସେସ୍ ଅର୍ଡର ଆଉ କ'ଣ ସାର୍ ନା ଏକ୍ସପ୍ରେସେସ୍ ଅର୍ଡର ଆଉ command, request, command, order, request and ଆଉ କ'ଣ ସଜେସନ ଦଉଥିବ ସାର୍। Suggestion is called, ଏକୁ କ'ଣ କହନ୍ତି ନା is called imperative sentence, imperative sentence ହେଇଛି। ତା ମାନେ ସାର୍ କ'ଣ କହୁଥିବ ନା ଯେଉଁ ବାକ୍ୟରେ କ'ଣ ହଉଥିବ ନା ଅର୍ଡର ଥିବ, କମାଣ୍ଡ ଥିବ ଆଉ ରିକ୍ୱେଷ୍ଟ ଥିବ, ତା ସାଙ୍ଗରେ ସଜେସନ ମଧ୍ୟ ଥିବ, ତାକୁ ଆମେ କ'ଣ କହିକି ରଖିବା ନା ସାର୍, ତାକୁ ଆମେ କହିକି ରଖିବା ଇମ୍ପରେଟିଭ ସେଣ୍ଟେନ୍ସ। ଆଚ୍ଛା, ଜାଣିଲୁ, ତା ମାନେ ଅର୍ଡର ସାର୍ ଦଉଥିବ, ସେଥିରେ ତମକୁ ସେ ଅର୍ଡର ଦଉଥିବ, ଆଉ କ'ଣ କରୁଥିବ? କମାଣ୍ଡ ଦଉଥିବ, ଆଉ ସାର୍ କ'ଣ କରୁଥିବ ନା ସାର୍, ଆଉ କ'ଣ କରୁଥିବ ନା ସେ ତମମାନଙ୍କୁ ରିକ୍ୱେଷ୍ଟ କରାଉଥିବ। ସେ ସମୟରେ କ'ଣ କହିକି ରଖିବା ଆମେ ନା ସେ ସବୁ ସେଇଭଳିଆ ସେଣ୍ଟେନ୍ସକୁ ଆମେ କହିକି ରଖିବା ସାର୍ ଇମ୍ପରେଟିଭ ସେଣ୍ଟେନ୍ସ। ଆଉ ମନେ ରଖ, ଏ ଇମ୍ପରେଟିଭ ସେଣ୍ଟେନ୍ସ ସାର୍ ଚିହ୍ନିବା କେମିତି ୟାକୁ ନା ଇଏ ଇମ୍ପରେଟିଭ ସେଣ୍ଟେନ୍ସ ଖଣ୍ଡିକ ସବୁବେଳେ ମେନ୍ ଭର୍ବ ଷ୍ଟାର୍ଟ ହେଇଥାଏ। ଆଚ୍ଛା ସାର୍, ମେନ୍ ଭର୍ବ ଷ୍ଟାର୍ଟ ହେଇଥାଏ କେମିତି ନା ଯେମିତି ମନେ କରାଯାଉ ତମକୁ କ'ଣ କରିବାକୁ ଅଛି, କୌଣସି ଅର୍ଡର ଗୋଟେ ପାସ୍ କରିବାକୁ ଅଛି, କ'ଣ ନା "Take your book, shut the door." ଇଏ ହଉଛି ନା ଆମେ ସାର୍ କ'ଣ ଲେଖିକି ରଖୁଛନ୍ତି ନା ସାର୍, ଆମେ ଲେଖିକି ରଖୁନାହାନ୍ତି କି "Shut the door"? ଇଏ ତ "Shut the door." ଆଚ୍ଛା, ଇଏ ସଟ୍ ମାନେ କ'ଣ ନା ସାର୍ ବନ୍ଦ କରିବାକୁ କହିକି ରଖୁଛି। ତାହେଲେ ମୁଁ ଆଗ ଲଗେଇ ରଖିଲି କ'ଣ ନା "ସଟ୍ ଦ ଡୋର" ଲେଖିଛି ନା। ଇଏ ଖଣ୍ଡିକ କ'ଣ ସାର୍ ନା ଇଏ ଖଣ୍ଡିକ ହଉଛି ମୋର ମେନ୍ ଭର୍ବ ଆଗେ।
ଆଉ ଇଏ ସମସ୍ତେ ହଉଛନ୍ତି କ'ଣ ନା ସାର୍ ଅଦର ୱାର୍ଡ ହେଇଛି ନା? ତାମାନେ ଇଏ ଗୋଟେ ସେଣ୍ଟେନ୍ସ ଏମିତି, ଅର୍ଥାତ୍ ଇମ୍ପରେଟିଭ ସେଣ୍ଟେନ୍ସ, ଯୋଉଥିରେ କ'ଣ କରୁଥିବ ନା ଅର୍ଡର ପାସ୍ କରୁଥିବ, କମାଣ୍ଡ ଦଉଥିବ, ରିକ୍ୱେଷ୍ଟ କରୁଥିବ, ସଜେସନ ଦେଇକି ରଖୁଥିବ। ସେଇଭଳିଆ ସେଣ୍ଟେନ୍ସରେ ଆମକୁ କ'ଣ କରିବାକୁ ଅଛି ନା ସେ ସେଣ୍ଟେନ୍ସ ଯଦି ଯେତେବେଳେ ଆମେ ତିଆରି କରିବାକୁ ବସିବା, ସବୁବେଳେ ଆମ ମୁଣ୍ଡ ଭିତରେ ରହୁଥିବା, ଚାଲୁଥିବା ଦରକାର କ'ଣ ନା ସେ ସେଣ୍ଟେନ୍ସରେ ଫାଷ୍ଟରେ କିଏ ଆସିକି ପହଞ୍ଚିଥାଏ ନା ସାର୍ ମେନ୍ ଭର୍ବ ଆସିକି ପହଞ୍ଚିଥାଏ। ଇଏ ସେଣ୍ଟେନ୍ସ କ'ଣ ମେନ୍ ଭର୍ବରୁ ହିଁ ଷ୍ଟାର୍ଟ ହେଇଥାଏ। ଇଏ ସାର୍ ମେନ୍ ଭର୍ବ ଷ୍ଟାର୍ଟ, ହଁ, ଇଏ ମେନ୍ ଭର୍ବରୁ ଷ୍ଟାର୍ଟ ହେଇଥିବ ସବୁବେଳେ। ତମେ ଏଇଠୁ ଦେଖିକି ତାକୁ ଚିହ୍ନି ପାରିବ ଯେ ଏଇ ଖଣ୍ଡିକ ହେଉଛି ଇମ୍ପରେଟିଭ ସେଣ୍ଟେନ୍ସ ବୋଲି ହେଇଛି। ଇଏ ମେନ୍ ଭର୍ବରୁ ସବୁବେଳେ ଷ୍ଟାର୍ଟ ହେଉଥିବ। କିନ୍ତୁ ଆଧା ଟିକେ କଥା ଅଛି, ଶୁଣି ସାର ଏବେ। ଆଚ୍ଛା, କ'ଣ ନା ସାର୍ ଇଏ ସବୁବେଳେ ମେନ୍ ଭର୍ବରୁ ଷ୍ଟାର୍ଟ ହେଉଥିବ? ହଁ, ସବୁବେଳେ ମେନ୍ ଭର୍ବ ଷ୍ଟାର୍ଟ ହେଉଥିବ। କିନ୍ତୁ ଏଠି ସାର୍ ସବଜେକ୍ଟ ନାହିଁ ନା? ଏଠି ସବଜେକ୍ଟ ନାହିଁ। କାହିଁକି ନା କିନ୍ତୁ କ'ଣ ହେଇଛି ନା ସାର୍ ଏଠି କ'ଣ ହେଇଥାଏ ନା ଯେତେବେଳେ ମୁଁ କହିକି ରଖିଥାଏ ନା, ଏଠି ଖଣ୍ଡିଏ ସବଜେକ୍ଟ ଅଛି, ଏଠି ଖଣ୍ଡିଏ ସବଜେକ୍ଟ ଅଛି, କିନ୍ତୁ କଥା ହଉଛି କ'ଣ ନା ସିଏ ସାର୍ ସବୁବେଳେ ହିଡେନରେ ଥାଏ। ହିଡେନ୍ ଅର୍ଥାତ୍ ସାର୍ ଛୁପିକିନି ଥିବ, ତମକୁ ଦେଖା ହବନି। ଆଚ୍ଛା, କାହିଁ ସାର୍ ଦେଖା ହବନି ନା ତ କହିକି ରଖୁଛି ସାର୍ ସଟ୍ ଦ ଡୋର୍। ଆଚ୍ଛା, ସଟ୍ ଦ ଡୋର୍ ବୋଲି କହିକି ରଖିଲା ନା। ଆଚ୍ଛା, ଯେମିତି ଭାବି ନିଆଯାଉ କ'ଣ ହେଇଛି ନା ମୁଁ ବସିକି ଅଛି କ୍ଲାସ୍ ଭିତରେ, ମୋ ସାମ୍ନାରେ ମେଞ୍ଚେ ପିଲା ବସିକି ଅଛନ୍ତି, ହେଇଛି, 50 ପିଲା ବସିକି ଅଛନ୍ତି। ମୁଁ ସେଇଠୁ କ'ଣ କହିଲି ନା ମୁଁ କହିଲି ସଟ୍ ଦ ଡୋର୍ ହେଇଛି। ଆଚ୍ଛା, 50 ପିଲାଙ୍କୁ କହିକି ରଖିଲି, ତାମାନେ ମୁଁ ସେଠି କ'ଣ ହଉଛି ନା କଥା ପ୍ରତିପାଦନ କରୁଛି ଫାଷ୍ଟ ପର୍ସନ, ସେମାନେ ସବୁ ଶୁଣି ରଖିଲେ ସେକେଣ୍ଡ ପର୍ସନ, ତାମାନେ ସେକେଣ୍ଡ ପର୍ସନ କ'ଣ ତ ବିଶେଷ ଭାବରେ you ହେଇଥାଏ। ହଁ, ତାହେଲେ ଏଠି ଯେ ହିଡେନ୍ ହେଇକି ଅଛି ତାକୁ କ'ଣ କହିକି ରଖିବା ନା ସାର୍ ତାକୁ ଆମେ କହିକି ରଖିବା କ'ଣ ନା ଇଏ ଯୋଉ ବସିକି ରହିଛନ୍ତି 50 ପିଲା, ଇଏ 50 ପିଲାଙ୍କୁ ମୁଁ ଯେତେବେଳେ କହିକି ରଖିଲି ସଟ୍ ଦ ଡୋର୍ ବୋଲି, ତା ଭିତରୁ ଦେଖିଲା ବେଳକୁ କେହି ଗଲେନି, କେହି ତା ଭିତରୁ ଉଠିକି ଗଲେନି। ସିଏ କାହିଁକି ନା ସିଏ ବସିକି ଭାବୁଛି ସାର୍ ବୋଧେ ମତେ କହିଲେନି, ସେ ତାକୁ କହିକି ରଖିଲେ। ସିଏ ବସି ଭାବୁଛି ସାର୍ ବୋଧେ ତାକୁ କହିଲେନି, ତାକୁ କହିକି ରଖିଲେ। ଏଇ କଥା ସାର୍ ତାଙ୍କ ମନ ଭିତରେ ଚାଲିଛି, ସେ କେହି ଯାଉନାହାନ୍ତି। ସେଠୁ ମୁଁ କ'ଣ କଲି ନା ଆଙ୍ଗୁଳି ବଢ଼େଇଲି, ଅର୍ଥାତ କୌଣସି ଗୋଟିଏ ବ୍ୟକ୍ତିକୁ କହିକି ରଖିଲି you shut the door. କୌଣସି ଗୋଟେ ବ୍ୟକ୍ତିକୁ କ'ଣ କରେଇଲି ନା ସାର୍ ସ୍ପେସିଫାଇ କରିକି ରଖିଲି you shut the door. ସେଠୁ you ବ୍ୟକ୍ତି ଯୋଉ ଖଣ୍ଡିକ ବ୍ୟକ୍ତି ଖଣ୍ଡ ମୁଁ you ବୋଲି କହିକି ସ୍ପେଶାଲି କହିକି ରଖିଲି, ସେ ବ୍ୟକ୍ତି ସେଠୁ ଉଠିକି ଗଲା, ଯାଇ କ'ଣ କହିଲା ନା ଡୋରଟାକୁ ସଟ୍ କରି ଅର୍ଥାତ ବନ୍ଦ କରିକି ଆସିଲା। ତାମାନେ ଏଠି କ'ଣ କହିବାକୁ ଅଛି ନା ସାର୍ ଏଠି ଏଇଆ ଆମେ ବୁଝିଲେ ଯେ କ'ଣ ନା ଇଏ ଯୋଉ ଖଣ୍ଡିକ ସବଜେକ୍ଟ ଖଣ୍ଡିକ ଏଠି ସବୁବେଳେ ହିଡେନରେ ଥାଏ ପ୍ରାୟତଃ। ଇଏ କ'ଣ ହେଇଥାଏ ନା ସାର୍ ଇଏ 99% କେସ୍ରେ ଇଏ ସାର୍ ହିଡେନ୍ ହେଇକି ଥାଏ। 99% କେସ୍ରେ କ'ଣ ହେଇଥାଏ ନା ହିଡେନ୍ ହେଇକି ଥାଏ ହେଇଛି। ଇଏ ସବୁବେଳେ ହିଡେନ୍ ହେଇକି ଥାଏ। ଇଏ କିଏ ନା ଏଠି ବିଶେଷ ଭାବରେ ସବୁବେଳେ ପାଇଁ ଇଏ you ହିଁ ଆସିଥାଏ, ଆଉ କେହି ଆସନ୍ତି ନାହିଁ। କେବଳ ଆସିଥାଏ କିଏ? You. ସେଠି ଆମେ କ'ଣ କରିଥା ନା ସଟ୍ ଦ ଡୋର୍, ଅର୍ଥାତ କାହାକୁ କହୁଛି ନା you shut the door. ଆଚ୍ଛା, ସବୁବେଳେ କ'ଣ ହେଇଥିବ ନା 99% କେସ୍ରେ ଇଏ ସବୁବେଳେ କ'ଣ ଥିବ ନା ସାର୍ ଇଏ ହିଡେନ୍ ହେଇକି ଥିବ, ଅର୍ଥାତ ଇଏ ଛପିକିଣି ଥିବ ହେଇଛି, ଇଏ ହିଡେନ୍ ହେଇକି ଥିବ ଇଏ ଖଣ୍ଡିକ ସବୁବେଳେ ପ୍ରାୟତଃ 99 କେସ୍ରେ। କିନ୍ତୁ ଇଏ କ'ଣ ହେଇଥାଏ, କଦବାଇ କ୍ୱଚିତ ଖଣ୍ଡିକ କ'ଣ ହେଇଥାଏ ନା ଇଏ ଖଣ୍ଡିକ ଆସିଥାଏ ଲେଖାକୁ, ନହେଲେ ନାହିଁ ତମେ ସବୁବେଳେ ଯୋଉଠି ଦେଖିକି ରଖିବ ଏଇମିତି ତମକୁ ଦେଖିବ କନଭରସେସନ ବିଶେଷ ଭାବରେ ୟୁଜ୍ ହେଇଥାଏ ହେଇଛି ନା? ହଁ, ଆଉ ଯେତେବେଳେ ମତେ କ'ଣ ହେଇଛି ନା ସ୍ପେଶାଲି ପୁରା ସ୍ପେସିଫିକାଲି ଆମକୁ କରିବାକୁ ଅଛି କ'ଣ ନା ତାକୁ ପ୍ରତିପାଦନ କରିବାକୁ ଅଛି, ସ୍ପେସିଫିକାଲି କରିବାର ଅଛି, ଅର୍ଥାତ ସ୍ୱତନ୍ତ୍ର ଭାବରେ କେବଳ ତା ପାଇଁ ତିଆରି କରିବାକୁ ଅଛି, ସେତେବେଳେ ମୁଁ ତାକୁ ବସିକି ରଖିବି you shut the door. କ'ଣ ବସିକି ରଖିବି? You shut the door. ନହେଲେ ନାହିଁ ଇଏ କ'ଣ ହେଇଥିବ ନା ଖାଲି ସଟ୍ ଦ ଡୋର ବସିଥିବ। ଏହାକୁ ଆମେ କ'ଣ କହିକି ରଖିବା ନା ଇମ୍ପରେଟିଭ ସେଣ୍ଟେନ୍ସ ବୋଲି କହିକି ରଖିଥିବା ହେଇଛି ନା? କ'ଣ କହିକି ରଖିବା? ଇମ୍ପରେଟିଭ ସେଣ୍ଟେନ୍ସ। ଆଉ ଇଏ ସବୁବେଳେ ମେନ୍ ଭର୍ବରୁ ହିଁ ଷ୍ଟାର୍ଟ ହବ। କୋଉଥିରୁ ଷ୍ଟାର୍ଟ ହବ? ମେନ୍ ଭର୍ବରୁ ଇଏ ଷ୍ଟାର୍ଟ ହେଇଥାଏ। ଆଚ୍ଛା, ତାହେଲେ ଇମ୍ପରେଟିଭ ସେଣ୍ଟେନ୍ସ ବୋଲି କ'ଣ ଜାଣିଲେ ଆମେ ନା ଇଏ କହିକି ରଖିଛି sentence that express order, command, request and suggestion is called imperative sentence. ଆକୁ ଚିହ୍ନିବାର ବାଟ ଇଏ ଦେଇକି ରଖିଲି। ଏକୁ ଚିହ୍ନିବ କେମିତି ଇଏ ଦେଇକି ରଖିଲି ହେଇଛି। ଏକୁ ସାର୍ ଚିହ୍ନିବା କିପରି ତମମାନଙ୍କୁ ଇଏ ଦେଇକି ରଖିଲି, ଏଇ ବାଟରେ ଆମେ ଚିହ୍ନିବା ଏକୁ। ଆଚ୍ଛା, ହେଇଛି। ଏବାରେ ଚାଲ ଆଗକୁ ବଢିବା। ତାହେଲେ ଆମେ ସାର୍ କାହାକୁ ଜାଣିଲେ ନା ସାର୍ ଇମ୍ପରେଟିଭ ସେଣ୍ଟେନ୍ସ କ'ଣଟାକୁ ଜାଣିକି ରଖିଲେ, ଇଏକୁ କହିକି ରଖୁଛି ଇମ୍ପରେଟିଭ ସେଣ୍ଟେନ୍ସ। ଆଚ୍ଛା, କିନ୍ତୁ କଥା ହଉଛି କ'ଣ ନା ସାର୍ କହିକି ରଖୁଛି କ'ଣ ମତେ ନା ଯୋଉଥିରେ ଏକ୍ସପ୍ରେସ କରୁଥିବ କ'ଣ ନା ସାର୍ ଅର୍ଡର ଏକ୍ସପ୍ରେସ କରୁଥିବ, କମାଣ୍ଡ ଏକ୍ସପ୍ରେସ କରୁଥିବ, ଏଇ କଥା ନୁହେଁ କି? ହଁ, ଏଇ ଦିଟାକୁ ଆମେ କ'ଣ କହିକି ରଖୁଛନ୍ତି ନା ସାର୍ ଏଇ ସମସ୍ତଙ୍କୁ ଯେତେବେଳେ କହିକି ରଖିବେ ସେତେବେଳେ ଆମେ କହିକି ରଖୁଛନ୍ତି ଏକୁ କ'ଣ ନା ଇମ୍ପରେଟିଭ ସେଣ୍ଟେନ୍ସ। ଆଚ୍ଛା, ଇଏ ସାର୍ ଏ ଗୋଟିଏ ନା ଆହୁରି ଅଛି? ଇଏ ଆହୁରି ଅଛି। କ'ଣ ଭାବିନିଅ ମୁଁ ତମକୁ କହିକି ରଖିଲି କ'ଣ ନା take your medicine, take your medicine in time, ଅର୍ଥାତ ତମେ ମେଡିସିନ ଖଣ୍ଡକୁ ନିଅ। ଅର୍ଥାତ ଇଏ କ'ଣ ହେଇଗଲା ଆମର ନା ସାର୍ ଟେକ୍ ଖଣ୍ଡିକ ହଉଛି ମେନ୍ ଭର୍ବ। ଆଚ୍ଛା, ମେନ୍ ଭର୍ବ ଖଣ୍ଡିକ ମନରେ ଅଛି ନା କିଏ ନା ସାର୍ ଆମେ ପରା ଜାଣିଛେ ମେନ୍ ଭର୍ବ ଖଣ୍ଡିକ କିଏ କି ନା ସାର୍ ମେନ୍ ଭର୍ବ ଖଣ୍ଡିକ ହଉଛି ମୋର ସାର୍, ଭର୍ବ ନମ୍ବର 1 ଖଣ୍ଡିକ ହେଉଛି ସାର୍ ମୋର ମେନ୍ ଭର୍ବ, ଆଉ ଯିଏ ହେଲେ ସବ୍ ଡୁପ୍ଲିକେଟ୍ ଭର୍ବ। ଏ କଥା ତ ମୁଁ ତମମାନଙ୍କୁ ପଢ଼େଇକି ଆସିଛି କୋଉଠି ନା ଭର୍ବ ଯେତେବେଳେ କ୍ଲାସ୍ କରୁଥିଲି, ସେତେବେଳେ ତମକୁ କହିକି ରଖିଛି। ଆଚ୍ଛା, ସେ ତା ବିଷୟରେ ଆଉ ଏଇକ୍ଷଣା ଡିସ୍କସନ୍ କରିବାର ସମୟ ନୁହେଁ। ଚାଲ ଏବାର ଆଗକୁ ବଢ଼ିବା। ତାହେଲେ ଇଏ ହେଲା ମେନ୍ ଭର୍ବ, ଆଉ ଇଏ ଯେତେକ ରହିଲେ ଇଏ ସମସ୍ତେ କ'ଣ ନା ସାର୍ ଇଏ ସମସ୍ତଙ୍କୁ ଆମେ କରିଦେବା ଅଦର ୱାର୍ଡ। ଆଚ୍ଛା, ତାହେଲେ ଏଠି ଯୋଉ ହିଡେନ୍ ହେଇକି ଅର୍ଥାତ ଛୁପିକିଣି ଅଛି ଖଣ୍ଡିକ କିଏ ନା ସାର୍ you ବୋଲି ସବଜେକ୍ଟ ଖଣ୍ଡିକ ଛୁପିକି ଅଛି, ଏଠି ଦେଖେଇବାର ଆବଶ୍ୟକତା ନାହିଁ ହେଇଛି। ହଁ, କାହିଁକିନା ଯେତେବେଳେ ମେଡିସିନ ଷ୍ଟୋରରୁ ମେଡିସିନ ଆଣୁଥିବ ଯାଇକି କିଏ ନା ସାର୍ ରୋଗୀ ନେଇକି ଆସୁଥିବ, ସେତେବେଳେ ସେ କ'ଣ କହିକି ରଖିଥିବ, ଡାକ୍ତର ହଉ କିମ୍ବା ସିଏ ଯୋଉ ଫିଜିସିଆନ ବସି ରହିଥାନ୍ତିବ ତା, ଆଚ୍ଛା, ସିଏ କହିକି ରଖିଥିବ କ'ଣ ନା "Take your medicine in time", ଅର୍ଥାତ ତମେ ମେଡିସିନ କ'ଣ କର ନା ତମେ ସମୟ ଠିକ ସମୟରେ ନେଇକି ରଖ। ଆଚ୍ଛା, ଏଠି ନେବାର ମାନେ ହେଉଛି ଖାଇବା। ଆଚ୍ଛା, ତେବେ କଥା ହେଉଛି କ'ଣ ନା ଇଏ ସାର୍ ହେଉଛି ୟାର ଏକ୍ଜାମ୍ପଲ। ଆଉ ଅଛି ନା ସାର୍? ହଁ, ଆହୁରି ଅଛି। କ'ଣ ନା ଆଉ ଯେତେବେଳେ ଇଏ ତ ହେଲା ନା କ'ଣ ନା ଇଏ ହେଉଛି ମୋର ଇଏ ତକରେ କ'ଣ ଏଇ ସଟ୍ ଦ ଡୋର, ଅର୍ଥାତ ସାର୍ ଇଏ ହେଉଛି କ'ଣ ନା ସାର୍ ଅର୍ଡର ଆଉ କମାଣ୍ଡ ଦେଖିଲେ। ଏବେ ରିକ୍ୱେଷ୍ଟ ଯଦି କହିବା, ସେତେବେଳେ ମୁଁ କ'ଣ କହିକି ରଖିବି ନା କହିକି ରଖିବି "Give me a cup of tea", ଏ କଥା କହିକି ରଖିବି ଟି? ହଁ, ସେତେବେଳେ ତ ତାର ଏକ୍ଜାମ୍ପଲ ଇଏ ହବ। ତାପରେ ଦେଖିଲ, ତାହେଲେ କ'ଣ ଲେଖିବାକୁ ଅଛି ନା sir "Give me a glass of water", ଅର୍ଥାତ ମତେ କ'ଣ କର ନା ସାର୍ ଗୋଟେ ଗ୍ଲାସ ପାଣି ଦିଅ। ହେଇଛି ନା? ଇଏ କ'ଣ କରି ସାର୍ ମୁଁ ରିକ୍ୱେଷ୍ଟ କରିଲି କାହାକୁ। ଆଚ୍ଛା, ସେଠୁ କ'ଣ କହିକି ରଖିଲି ନା ମୁଁ କହୁଛି ନା ଗିଭ୍ ମି। ହଁ ସାର୍, ଗିଭ୍। ଆଚ୍ଛା, ଗିଭ୍ ଖଣ୍ଡ କହୁଛି ସାର୍ ମୋର ମେନ୍ ଭର୍ବ, ଆଉ ଇଏ ଯିଏ ରହିଲେ ସମସ୍ତେ ଏକୁ କ'ଣ କହିକି ରଖିବା ନା ସାର୍ ଇଏ ସମସ୍ତେ ହଉଛନ୍ତି ଅଦର ୱାର୍ଡ ବୋଲି କହିକି ରଖିବା। ହେଇଛି? ଆଚ୍ଛା, ୟା ଭିତରେ ବି ତ ଛୁପିକି, ଅର୍ଥାତ ଗିଭ୍ ମି ଯାହାକୁ ମୁଁ କହିକି ରଖୁଥିବି, ତାକୁ କହିକି ରଖୁଥିବି କ'ଣ ସେ ବ୍ୟକ୍ତି କହୁଛି ନା "Give me a glass of water", ତାମାନେ ମତେ ଗୋଟେ ଗ୍ଲାସ୍ ଅଫ୍ ୱାଟର ଦିଅ। କୌଣସି ବ୍ୟକ୍ତି ମୋ ସାମ୍ନାରେ ଠିଆ ହେଇଛି, ତାକୁ କହିକି ରଖୁଛି। ତାମାନେ ସେ ଖଣ୍ଡିକ କ'ଣ ହେଇଛି ନା ସେ ଖଣ୍ଡିକ ସେଣ୍ଟେନ୍ସ ଭିତରେ ଅଛି ନା ସାର୍ ସେ ବ୍ୟକ୍ତି ଖଣ୍ଡିକଟି ସେଣ୍ଟେନ୍ସ ଭିତରେ ନାହିଁ, ଅର୍ଥାତ ସିଏ ମୋର କ'ଣ ହେଇକି ଅଛି ନା ହିଡେନ୍ ହେଇକି ଅଛି। ହେଇଛି? ସେ ଖଣ୍ଡିକ ସବୁବେଳେ କ'ଣ ହେଇଥାଏ ନା ସାର୍ ହିଡେନ୍ ହେଇକି ଥାଏ, ଅର୍ଥାତ ଛୁପିକି ଥାଏ। ଆଚ୍ଛା, ତେବେ କଥା ହଉଛି କ'ଣ ନା ବର୍ତ୍ତମାନ କଥା ହଉଛି ଇଏ ଅର୍ଡର ଆଉ କମାଣ୍ଡ ବିଷୟରେ ଟିକେ ଡିସ୍କସନ କରିବାକୁ ଅଛି। କାହିଁକି ନା ଏଇ ଦି ଜଣ ଯାକେ ପାଖାପାଖି ୱାର୍ଡ ହେଇଛି, ଦି ଜଣ ଯାକେ ପାଖାପାଖି ୱାର୍ଡ, କିନ୍ତୁ ୟା ଭିତରେ କିଛିଟା ମାତ୍ରାରେ କ'ଣ ହବ ନା କିଛିଟା ମାତ୍ରାରେ ୟା ଭିତରେ ଡିଫରେନ୍ସ ଅଛି। ହେଇଛି? ନହେଲେ ବିଶେଷ ଭାବରେ ଡିଫରେନ୍ସ ନାହିଁ, କିଛିଟା ମାତ୍ରାରେ ଡିଫରେନ୍ସ ଅଛି। ତାକୁ ଟିକେ ଡିସ୍କସନ କରିଦେଇକି ଆମେ ଆଗକୁ ବଢିବା। ହେଇଛି? ଆଚ୍ଛା, କ'ଣ କହିକି ରଖୁଛି ନା ସାର୍ କହିକି ରଖୁଛି ହେଉଛି ଅର୍ଡର ଆଉ କମାଣ୍ଡ। ଆଚ୍ଛା, ଅର୍ଡର ଆଉ କମାଣ୍ଡକୁ ଜାଣିବାକୁ ହେଲେ କ'ଣ କରିବାକୁ ଅଛି ନା ସାର୍ ଟିକେ ଏକ୍ଜାମ୍ପଲ ଖଣ୍ଡେ ନେଇକି ଆମେ ଟିକେ ବୁଝିକି ରଖିବା। ହେଇଛି? ଆଚ୍ଛା, ଭାବିନିଅ କ'ଣ ହେଇଛି ନା ଭାବିନିଅ ଯୋଉ ଇଏ ଦି ଜଣ ଫ୍ରେଣ୍ଡ ଅଛନ୍ତି, ହେଲା, ଦି ଜଣ ସାଙ୍ଗ। ଆଚ୍ଛା, ଦି ଜଣ ଯାକେ ସାଙ୍ଗ କ'ଣ କହିକି ରଖୁଛନ୍ତି ନା ଦି ଜଣ ଯାକେ ସାଙ୍ଗ ଜୋରଦାର ପାଠ ପଢିବାରେ ବ୍ୟସ୍ତ। ଆଚ୍ଛା, ଏ ଦି ଜଣ ଯାକେ ଆଉ ଦି ଜଣ ଯାକେ ମିଶିକି ପାଠ ପଢିବାରେ ଜୋରଦାର ଉପରେ ବ୍ୟସ୍ତ। ବ୍ୟସ୍ତ ହବା ଦ୍ୱାରା କ'ଣ ହେଇଛି ନା ଜଣେ କ'ଣ କରିଛି ନା ୟା ଭିତରୁ ଜଣେ କ'ଣ ହେଇଛି ନା ସାର୍ ଡିଏମ୍ ଅଫିସରେ ପିଅନ ହେଇଯାଇଛି। ହେଇଛି? ହଁ। ଆଚ୍ଛା, ଡିଏମ୍ ଅଫିସରେ କ'ଣ ହେଇଗଲା ସାର୍? ପିଅନ ହେଇଯାଇଛି। ଆଚ୍ଛା, କୋଉଠି ନା ଡିଏମ୍ ଅଫିସରେ ପିଅନ ହେଇଯାଇଛି। ହେଇଛି? କୋଉଠି ହେଇଛି ସାର୍ ଇଏ ନା ଡିଏମ୍ ଅଫିସରେ ଇଏ ହେଇଯାଇଛି ପିଅନ। ଆଚ୍ଛା, ଡିଏମ୍ କ'ଣ ବୁଝିପାରୁଛ ତ? ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବୋଲି କହିକି ରଖିଥାନ୍ତି। ଆଚ୍ଛା, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମାନେ କ'ଣ ସାର୍? କଲେକ୍ଟର ଯେତେକ ରହିଲେ ତାଙ୍କୁ କହିଲେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍। ଆସ ଏବାର ହେଇଛି। ତାମାନେ ଇଏ ଡିଏମ୍ ଅଫିସରେ କ'ଣ ହେଇଛି ସାର୍? ପିଅନ। ଆଚ୍ଛା, ପିଅନ ହବା ପରେ କ'ଣ ହେଇଛି ନା ଇଏ ଯୋଉ ମେ ମାସ ହୁଏ ନା ଗରମ, ଏପ୍ରିଲ ମେ ବେଳେ ଦେଖୁଛ ନା କିଭଳିଆ ଗରମ ହଉଛି, 40 ପରେ ପାରଦ ପଳେଇ ଯାଉଛି। ହେଇଛି? ଇଏ 40 ପରେ ପାରଦ ଥିବା ବେଳେ ଏଇ ପିଅନକୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କ'ଣ କହିକି ରଖିଲେ ନା ତାକୁ କହିକି ରଖିଲେ, ତୁ ଗୋଟେ କାମ କର। ନା କ'ଣ ନା ଯା, ଇଏ ଯୋଉ 40 ଡିଗ୍ରୀ ଖରା ହଉନି, ହଁ, ଦିନ 12ଟା ବେଳେ, କେତେବେଳେ? ଦିନ 12ଟା ବେଳେ ଯାଇକି କୋଉଠି ଠିଆ ହବ ନା ଇଏ ଯୋଉ ଖରା ହଉଛି, ଏ ଖରାରେ ଯାଇକି ତୁ ଠିଆ ହ। ହେଇଛି ନା? ଇଏ ଯାଇକି ତୁ ଖରାରେ ଠିଆ ହ। ଏବାର ଇଏ ବ୍ୟକ୍ତି ଖରାରେ ଠିଆ ହବ ନା ନାଇଁ? ଠିଆ ହବନି। ଠିଆ ହେବା ପାଇଁ ବାଧ୍ୟ ନା ବାଧ୍ୟତାମୂଳକ ନୁହେଁ? ନା ଭାବିନିଅ ଇଏ ଯାଇକି କ'ଣ ହେଇଛି ନା ଖରାରେ ସାରେ ଠିଆ ହେଇଯାଇଛି। ହେଇଛି? ଏତେ ଜୋର ସନଲାଇଟ୍ ପଡୁଛି, ଇଏ ଯାଇକି କ'ଣ ହଉଛି ନା ସାରେ ଖରାରେ ଠିଆ ହେଇଯାଇଛି। ଠିଆ ହେଇଗଲା ବେଳେ କ'ଣ ହବ? ଏଠୁ ହ୍ୟୁମାନ ରାଇଟ୍ସ ବାଲା ଛାଡ଼ିବେ? କାହିଁ ସାର୍ ଛାଡ଼ିବେନି? ଆରେ, ଖରାରେ ଠିଆ ହେଲେ ସେ ମଣିଷ ଆଉ ବଞ୍ଚିବ? ବଞ୍ଚିବନି ନା। ତାମାନେ ୟା ପାଖରେ କ'ଣ ଅଛି ନା ଅପସନ ଅଛି ସାର୍। ଇଏ କ'ଣ କରିପାରିବ ନା କହିକି ରଖିପାରିବ ଯେ ମୁଁ ଏତେ ଡିଗ୍ରୀ ଖରାରେ ଠିଆ ହେଲେ ମୁଁ ଆଉ ବଞ୍ଚିବିଟି, ମରିଯିବିନି। ସେଥିପାଇଁ ୟା ପାଖରେ କ'ଣ ଅଛି ନା କୌଣସି ନା କୌଣସି ପ୍ରକାର ଗୋଟେ ଏକ୍ସକ୍ୟୁଜେସନ ଅଛି, ଯାହା ମାଧ୍ୟମରେ ଇଏ କ'ଣ କରିପାରିବ ନା ମନା କରିପାରିବ, ଅର୍ଥାତ ସେ ଅର୍ଡରକୁ ମାନି ପାରିବ ନାହିଁ, ନ ମାନି ବି ପାରେ। ଏକଥା ତା ପାଖରେ ଏକ୍ସକ୍ୟୁଜେସନ ଅଛି। କାହା ପାଖରେ ନା ୟା ପାଖରେ। ସେଥିପାଇଁ ଇଏ କ'ଣ କରିପାରିବ ନା ୟାକୁ କୁହନ୍ତି ଅର୍ଡର। ଯୋଉଠି ଅର୍ଡରକୁ କ'ଣ ହେଇଛି ନା ଅର୍ଡରକୁ ମଧ୍ୟ ଟଳା ଯାଇପାରିବ କୌଣସି ଗୋଟେ ଏକ୍ସକ୍ୟୁଜେସନ ଦେଇକି।
କୋଉଠି ଗୋଟେ ଏକ୍ସକ୍ୟୁଜନ୍ ଦେଇକି ତାକୁ କ'ଣ କରାଯାଇପାରିବ ନା ସେଟା ଅର୍ଡର ଖଣ୍ଡଟାକୁ ଟାଳି ଦିଆଯାଇ ପାରିବ। ହେଇଛି? ତାମାନେ କୌଣସି ଗୋଟେ କାରଣ ଦର୍ଶାଇ ଦେଇକି ଆମେ କ'ଣ କରିବା, ଅର୍ଡରଟାକୁ ଟାଳି ଦେଇପାରିବା, ମାନିବାର ନୁହେଁ, ଅର୍ଥାତ ମାନିବାଟା ବାଧ୍ୟତାମୂଳକ ନୁହେଁ। ଆଚ୍ଛା, ଇଏ ହେଲା ଅର୍ଡର। ଆଚ୍ଛା, ଏବାର ଆସ ନେକ୍ସଟ ପାଖକୁ। ଇଏ ଯୋଉ ବ୍ୟକ୍ତି ଖଣ୍ଡିକ ଥିଲା, ଆଉ ଗୋଟିଏ ସାଙ୍ଗ, ଇଏ କ'ଣ କରିକି ରଖିଛି ନା ସାର୍, ଇଏ ଏବାର ଯାଇଛି କୋଉଠି ନା ସାର୍, ଇଏ ଏଠି କ'ଣ ହେଇଛି ନା ଆର୍ମିରେ ସୋଲଜର ହେଇକି ଅଛି। କୋଉଠି ସାର୍ ହେଇକି ଅଛି ନା ଆର୍ମିରେ ଇଏ କ'ଣ ଅଛି? ସୋଲଜର ହେଇଛି ନା? ଆଚ୍ଛା, ଇଏ ଯୋଉ ଆର୍ମିରେ ସୋଲଜର ହେଇକି ଅଛି, ଇଏ ସୋଲଜର ଖଣ୍ଡିକର କ'ଣ ହେଇଛି ନା କମାଣ୍ଡିଂ ଅଫିସର ଥାନ୍ତି, ଯାହାକୁ ଆମେ ସିଓ ସାହେବ ବୋଲି କହିକି ରଖିଥାନ୍ତି। କ'ଣ କହନ୍ତି? ସିଓ ସାହେବ। ଆଚ୍ଛା, ତେବେ ଇଏ ସିଓ ଖଣ୍ଡିକ କିଏ ଥାଏ ନା କମାଣ୍ଡିଂ ଅଫିସର। ୟା କମାଣ୍ଡିଂ ଅଫିସର ଖଣ୍ଡିକ କ'ଣ କହିକି ରଖୁଛି ନା ୟାକୁ କହିକି ରଖୁଛି, ତୁ ଗୋଟେ କାମ କର। ନା କ'ଣ ନା ଇଏ ଯୋଉ ଖରା ହଉନି ମେ ଜୁନ ମାସରେ, ହଁ, ଚାଲିଯା, 10 କିଲୋ କ'ଣ 20 କିଲୋ ଖଣ୍ଡ ମୁଣ୍ଡରେ ବୋଝ ବୋ, ବୋହିକି ଯା। ଇଏ ଯୋଉ କ୍ୟାମ୍ପସ ନାହିଁ, କ୍ୟାମ୍ପସ ଚାରିପଟେ ଦି ରାଉଣ୍ଡ ମାରିକି ଆ। କେତେ ରାଉଣ୍ଡ ମାରିକି ଆ? ଦିଟା ରାଉଣ୍ଡ ମାରିକି ଆ। ଇଏ ଚାଲିଯିବ ସେଠୁ, ଇଏ କ୍ୟାମ୍ପସ ଚାରିପଟେ ଦି ରାଉଣ୍ଡ ଚକର କାଟିକି ଆସିବ। କେତେ ସାର୍ ଚକର କାଟିବ ନା ଦି ରାଉଣ୍ଡ ଚକର କାଟିକି ଆସିବ। ଯେତେବେଳେ ଦି ରାଉଣ୍ଡ ଚକର କାଟିବା ପାଇଁ ମନା କରିପାରିବ କମାଣ୍ଡିଂ ଅଫିସରକୁ ନା ଦୁଇ ରାଉଣ୍ଡ ଚକର କାଟିବା ପାଇଁ କମାଣ୍ଡିଂ ଅଫିସରକୁ ମନା କରିପାରିବ ନାହିଁ। ବାଧ୍ୟତାମୂଳକ ଦିଟା ରାଉଣ୍ଡ ସେ ଚକର କାଟିବ ହିଁ କାଟିବ। ହେଇଛି ନା? କୌଣସି ପ୍ରକାର ଏକ୍ସକ୍ୟୁଜେସନ ଦେଇପାରିବ ନାହିଁ। ଆଚ୍ଛା, କାହିଁକି ନା କମାଣ୍ଡିଂ ଅଫିସର ଯାହା ଦେଇଥାଏ ତାର କୌଣସି ଏକ୍ସକ୍ୟୁଜେସନ ନାହିଁ। ଆଉ ସେଠି କ'ଣ ହେଇଥାଏ ନା ସିଏ ତତେ ବେହତର ବନେଇବାକୁ, ଅର୍ଥାତ ତତେ ଏକଦମ କ'ଣ ନା ଭଲ ଭାବରେ ତିଆରି କରିବାକୁ ହେଲେ ଇଏ ଭଳି ଆବଶ୍ୟକତା ଅଛି ଡିସିପ୍ଲିନର। ହେଇଛି? ଆଚ୍ଛା, ସେଥିପାଇଁ ସିଏ କ'ଣ କରେଇଥାଏ ନା ଦୁଇ ରାଉଣ୍ଡ ଚକର କାଟିବା ପାଇଁ ତତେ କହି ଦେଇଛି, ଆଉ ତୁ ସେଠି ମାନିବା ପାଇଁ ବାଧ୍ୟତାମୂଳକ କଥା, କମ୍ପଲସରି ତୁ ତା କଥାକୁ ମାନିବୁ ହିଁ ମାନିବୁ। ହେଇଛି? ସେ ସମୟରେ ଏଇ ଯୋଉ କଥା କହିକି ରଖିଥାଏ, ସିଏ ଯାହା ତା ମୁହଁରୁ ବାହାରିଥାଏ ତାକୁ ଆମେ କୁହନ୍ତି କମାଣ୍ଡ। ଆଉ ସେଠି ଯୋଉଟା ତା ମୁହଁରୁ ବାହାରିଥିଲା, ଅର୍ଥାତ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ମୁହଁରୁ ବାହାରିଥିଲା, ସେ ଖଣ୍ଡିକ ହେଉଛି ଅର୍ଡର, ଯୋଉଟାକୁ ମୁଁ ମାନିବା ପାଇଁ ବାଧ୍ୟତା ନୁହେଁ। କୌଣସି ଗୋଟେ ଏକ୍ସକ୍ୟୁଜନ ଦେଖେଇ ଦେଇକି କ'ଣ କରିବି, ହଟି ଯାଇପାରିବି, ଅର୍ଥାତ କାରଣ କୌଣସି ଗୋଟେ ଦର୍ଶାଇ ଦେଇକି ମୁଁ ହଟି ଯାଇ ପାରିବି। କିନ୍ତୁ ଏଠି ଆଉ ହଟି ଯାଇପାରିବୁ ନାହିଁ। ହେଇଛି? କାହିଁକିନା ଏଠି କୌଣସି ପ୍ରକାରରେ ଯିବାକୁ ନଥାଏ, ମିଡ଼ିଆ ଫିଡ଼ିଆ ବାଲାକୁ, ହ୍ୟୁମାନ୍ ରାଇଟ୍ସ ବାଲାଙ୍କୁ ଏତେ ଆଲାଉ ନଥାଏ ଯିବା ପାଇଁ। ଆଚ୍ଛା, ଚାଲ ଏବାର ଆଗକୁ ବଢ଼ିବା। ହେଇଛି? ଇଏ ହେଉଛି କ'ଣ ଆମର ନା ଇଏ ହେଉଛି ତୃତୀୟ ନମ୍ବର ପଏଣ୍ଟ। ଅର୍ଥାତ ତିନି ପ୍ରକାର ସେଣ୍ଟେନ୍ସ ଆମେ ଏପର୍ଯ୍ୟନ୍ତ ଶିଖିଗଲେ। ହେଇଛି? ତିନି ପ୍ରକାର ସେଣ୍ଟେନ୍ସ ଶିଖିଗଲେ। ଗୋଟେ ହେଉଛି କ'ଣ ଆସର୍ଟିଭ, ଆଉ ଗୋଟେ ହେଉଛି ଇଣ୍ଟରୋଗେଟିଭ, ଆଉ ଗୋଟିଏ ହେଉଛି ଇମ୍ପରେଟିଭ। ଆଚ୍ଛା, ଏବାର ଆସ, ଏବେ ଆମେ କୋଉଠିକି ଯିବା ନା ସାର୍, ଏବେ ଆମେ ଯିବା ଅପଟେଟିଭ ପାଖକୁ। ଚତୁର୍ଥ ନମ୍ବର ହେଉଛି ଆମର କ'ଣ ନା ଅପଟେଟିଭ। ଇଏ ଅପଟେଟିଭର ମାନେ କ'ଣ ତାକୁ ବି ଟିକେ ଦେଖିବା। ଆଚ୍ଛା, ବସେଇ ଦେଲେ ଫୋର୍ଥ ନମ୍ବର। ଫୋର୍ଥ ନମ୍ବର କ'ଣ କହିକି ରଖୁଛି ନା କହୁଛି ଅପଟେଟିଭ ସେଣ୍ଟେନ୍ସ। କ'ଣ ସାର୍? Optative, OPTATIVE, optative sentence. ଆଚ୍ଛା, ଏଇ ଅପଟେଟିଭ ସେଣ୍ଟେନ୍ସ ଖଣ୍ଡିକ କ'ଣ? ଇଏ ଅପଟେଟିଭ ସେଣ୍ଟେନ୍ସ ଖଣ୍ଡିକ କ'ଣ? ଭାବି ନିଆଯାଉ ତମେ କ'ଣ କରୁଛ, ଘରକୁ ଯେତେବେଳେ ବନ୍ଧୁବାନ୍ଧବ ଆମର ଆସନ୍ତିନି? ହଁ ସାର୍, ଆସନ୍ତି। ଆସିଲା ବେଳକୁ କ'ଣ ହେଇଛି, ଭାବିନିଅ ଗୋଟେ ଜେଜେ ଜେଜେମା ଆସିଛନ୍ତି କି କ'ଣ କରୁଛନ୍ତି। ହେଇଛି? ତେବେ ଆମେ ଯାଇକି କ'ଣ କଲେ ନା ସେ ଜେଜେ ଜେଜେମା ହଉ କିମ୍ବା ଅଜା ଆଈ ହୁଅନ୍ତୁ, ଆଚ୍ଛା, ଅଜା ଆଈଙ୍କୁ ଆମେ ଯାଇକି କ'ଣ କରୁଛନ୍ତି ନା ମୁଣ୍ଡିଆ ମାରିଦେଲେ। ହେଇଛି? ଅର୍ଥାତ ଜୁହାର ହେଇପଡ଼ିଲେ। ହେଇପଡ଼ିଲା ବେଳକୁ ବୁଢ଼ା ସେଠୁ ବୁଢ଼ୀ କ'ଣ କହୁଛି ଜାଣିଛ ନା? କ'ଣ କହୁଛି ନା ବୁଢ଼ୀ କହି କହୁଛି ବୁଢ଼ାଟିଏ ହେଇତା। ହେଇଛି? କାହାକୁ କହିକି ରଖୁଛି ନା ସେଟା ଜୁହାର ହେଇଥିବା ବ୍ୟକ୍ତି, ଅର୍ଥାତ ନାତିକି କହିକି ରଖୁଛି କିମ୍ବା ନାତୁଣୀକି କହିକି ରଖୁଛି। କ'ଣ ନା ବୁଢ଼ାଟିଏ ହେଇତା ବୋଲି କିଏ କହୁଛି? ଜେଜେମା କହିକି ରଖୁଛି। ୟାର ଅର୍ଥ ତା ମାନେ କ'ଣ କହୁଛି ବୁଢ଼ୀ ନା ଜେଜେମା ମତେ ଏଇ କଥା କହିକି ରଖୁଛି ସାର୍, ଜେଜେମା ମତେ କ'ଣ ଦେଇକି ରଖୁଛି ନା ଆଶୀର୍ବାଦ ଦେଇକି ରଖୁଛି, ବ୍ଲେସିଂସ୍ ମତେ ଦଉଛି। କ'ଣ କହିକି ରଖୁଛି? ବ୍ଲେସିଂସ୍, ଆଶୀର୍ବାଦ ମତେ ଦେଇକି ରଖିଛି। ସେତେବେଳେ ତାକୁ କ'ଣ କହିକି ରଖିଥାନ୍ତି? ସିଏ ହେଉଛି ଅପଟେଟିଭ ସେଣ୍ଟେନ୍ସ। ତା ମାନେ ଅପଟେଟିଭ ସେଣ୍ଟେନ୍ସ ହେଉଛି କ'ଣ ନା ଯୋଉ ସେଣ୍ଟେନ୍ସ ଏକ୍ସପ୍ରେସ କରେଇଥାଏ କ'ଣ ନା ସାର୍ ବ୍ଲେସ୍ ଏକ୍ସପ୍ରେସ କରିଥାଏ। ବ୍ଲେସିଂ ଅର୍ଥାତ ଆଶୀର୍ବାଦ ଦେବା। ଆଉ ସାର୍ କ'ଣ ଇଏ ବ୍ଲେସିଂ ସହିତ ଆଉ କ'ଣ କରିଥାଏ ନା ୱିଶ ଏକ୍ସପ୍ରେସ କରିଥାଏ। ୱିଶ ଅର୍ଥାତ ସାର୍ ଇଚ୍ଛା ପ୍ରକାଶ କରେଇ ଦେଇଥାଏ। କ'ଣ ନା ମୁଁ ମୋ ଭଗବାନଙ୍କୁ ଡାକୁଛି କ'ଣ ନା ତୋର ଚାକିରି ହେଇଯାଉ। ଇଏ କ'ଣ ନା ଇଚ୍ଛା ପ୍ରକାଶ କରିବା, ତା ମନ ଭିତରେ ଇଚ୍ଛା ଅଛି ଯେ ତୁ ଚାକିରି କରିବା। ହେଇଛି? ତେବେ ସିଏ କ'ଣ କହୁଛି ନା ଯୋଉ ସେଣ୍ଟେନ୍ସରେ କ'ଣ ଦେଇକି ରଖିଥିବ ନା ବ୍ଲେସ୍ ଦେଇକି ରଖିଥିବ, ୱିଶ ଦେଇକି ରଖିଥିବ, ଆଉ ସାର୍ ବ୍ଲେସ୍, ୱିଶ, ଆଉ କ'ଣ ଦେଇକି ରଖିଥିବ ନା ଆଉ ସାର୍ କର୍ସ ଦେଇକି ରଖିଥିବ, ପ୍ରେ କରୁଥିବ, ସେକୁ କହିକି ରଖିବା ଆମେ କ'ଣ ନା ଅପଟେଟିଭ ସେଣ୍ଟେନ୍ସ। ତେବେ ଦେଖ କ'ଣ ନା a sentence that express bless, that express bless, curse, ଆଚ୍ଛା, କମା, ଆଉ କ'ଣ ରହିକି ରଖିଲେ ନା ୱିଶ କମା ପ୍ରେ Wish comma pray is called, କ'ଣ କହନ୍ତି ୟାକୁ ନା is called optative sentence. କ'ଣ ସାର୍ କହନ୍ତି ୟାକୁ? ଅପଟେଟିଭ ସେଣ୍ଟେନ୍ସ ବୋଲି କହିକି ରଖିଥାନ୍ତି। ଆଚ୍ଛା, ତାକୁ କହନ୍ତି ଆମେ ଅପଟେଟିଭ ସେଣ୍ଟେନ୍ସ। ଆଚ୍ଛା, ଯୋଉଥିରେ କ'ଣ ହେଇଥାଏ ନା ସାର୍ ବ୍ଲେସ୍ ଥାଏ। ବ୍ଲେସ୍ର ଅର୍ଥ ହେଉଛି ଆଶୀର୍ବାଦ ଥିବ। ଆଚ୍ଛା, କର୍ସର ମାନେ କ'ଣ ନା ସାର୍ କର୍ସର ମାନେ ହେଉଛି ଅଭିଶାପ। କ'ଣ ସାର୍? ଅଭିଶାପ ଦେଇକି ରଖିଥିବ। ଆଉ କ'ଣ କହିକି ରଖିଥିବ ନା ସାର୍ ଏଠି କ'ଣ ହେଇଛି ନା ୱିଶ୍ ମାନେ ହେଉଛି ଇଚ୍ଛା, ପ୍ରେ ମାନେ ହେଉଛି ପ୍ରାର୍ଥନା। ଯୋଉ ସେଣ୍ଟେନ୍ସରେ ଆମକୁ ଏଇ ସବୁ ଶବ୍ଦ ଦେଖାଯାଉଥିବ, ଅର୍ଥାତ ଏଇଭଳିଆ ଏକ୍ସପ୍ରେସ ହଉଥିବ, ତାକୁ ଆମେ କ'ଣ କହିକି ରଖିବା ନା ସାର୍ ତାକୁ କହିକି ରଖିବା ଅପଟେଟିଭ ସେଣ୍ଟେନ୍ସ। ଯେମିତି ସେଣ୍ଟେନ୍ସ କ'ଣ କହିକି ରଖୁଛି ନା ଦେଖିନଥିବ ନା ବୁଢ଼ା ଇଏ ବୁଢ଼ୀ ଯେତେବେଳେ ଘରେ ଝଗଡ଼ା ଲଗାଉଥିବ ଆଉ କୌଣସି ବ୍ୟକ୍ତି ସାଙ୍ଗରେ, ତ ଦି ଜଣ ବ୍ୟକ୍ତି ଝଗଡ଼ା ଲାଗୁନଥିବ କି ଯଦି ସେମାନଙ୍କର ବୟସ ଅଧିକ ହେଇଥିବ, ସେ କ'ଣ କହିକି ରଖିବ ଜାଣିଛ ନା ସାର୍? ସିଏ ସେତେବେଳେ କହିକି ରଖୁଥିବ କ'ଣ ନା ତୋର ସତ୍ୟାନାଶ ହଉ ହେଇଛି, ତୋ ଉପରେ ରାଧା ସଡ଼କ ପଡୁ, ଏ କଥା କହୁଥିବ ନଥିବ କି? ହଁ। ତାମାନେ ସେଠି ସେ କ'ଣ କରଉଛି ତାକୁ ସାର୍ ସେଠି ଏଠି କର୍ସ ଦେଖଉଛି। କର୍ସ ଅର୍ଥାତ ସାର୍ ଅଭିଶାପ ଦେଇକି ରଖୁଛି, ହେଇଛି ନା? ବୟସ୍କ ଲୋକମାନେ ବିଶେଷ ଭାବରେ ଏ କଥାକୁ ସବୁ କହିକି ରଖିଥାନ୍ତି। ଆଚ୍ଛା, ତେବେ ଇଏକୁ ସାର୍ କହିକି ରଖିଥାନ୍ତି ଆମେ କ'ଣ ନା ଅପଟେଟିଭ ସେଣ୍ଟେନ୍ସ। ଇଏ ସାର୍ ଷ୍ଟ୍ରକ୍ଚର ଖଣ୍ଡିକ କିଭଳି ଭାବରେ ହେଇଥିବ, ୟାର ଷ୍ଟ୍ରକ୍ଚର ଖଣ୍ଡିକ କିଭଳି ଭାବରେ ହେଇଥିବ, ଅର୍ଥାତ ଇଏ କିଭଳି ଭାବରେ ଦେଖାଯାଉଥିବ, ୟା ଗଠନ ପ୍ରଣାଳୀ କିଭଳି ଭାବରେ ହେଇଥିବ, ୟା ଷ୍ଟ୍ରକ୍ଚର ତ ଆମେ ଦେଖିବାକୁ ବସିବା ନା ଟିକେ, ସେତେବେଳେ ୟା ଷ୍ଟ୍ରକ୍ଚର କ'ଣ କହିକି ରଖିବ ନା ୟା ଷ୍ଟ୍ରକ୍ଚର ଖଣ୍ଡିକ ମେରୁ ଷ୍ଟାର୍ଟ ହେଇଥାଏ। କୋଉଠୁ ଷ୍ଟାର୍ଟ ହେଇଥାଏ ସାର୍? ୟା ଷ୍ଟ୍ରକ୍ଚର ଖଣ୍ଡିକ ମେରୁ ଷ୍ଟାର୍ଟ ହେଇଥାଏ। ଆଚ୍ଛା, ତାପରେ ମେ ପରେ ଆସିକି ପହଞ୍ଚିଯିବ କିଏ ନା ସାର୍ ସବଜେକ୍ଟ ଆସି ପହଞ୍ଚିବ, ତାପରେ V1 ଆସି ପହଞ୍ଚିବ, ତାପରେ ଅଦର ଆସି ପହଞ୍ଚିବ, ହେଇଛି। ଆଚ୍ଛା, କ'ଣ ଆସି ପହଞ୍ଚିବ ନା ମେରୁ ଷ୍ଟାର୍ଟ ହବ, ସବଜେକ୍ଟ, V1 ଆଉ ଅଦର ଆସି ପହଞ୍ଚିବ। ଯେମିତି ସାର୍ ଏକ୍ଜାମ୍ପଲରେ କ'ଣ କହିକି ରଖିଛି ନା ସାର୍ ଏଇଆ ଲେଖି ରଖିଲି, "May he die soon", ଅର୍ଥାତ ତୁ ଜଲ୍ଦି ଜଲ୍ଦି ମରିଯା, ଏ କଥା କହିକି ରଖୁଛନ୍ତି, ହେଇଛି ନା? ତାମାନେ ତାକୁ କ'ଣ ଦେଇକି ରଖୁଛି ନା ଅଭିଶାପ ଦେଇକି ରଖୁଛି, ଭଗବାନ କରନ୍ତୁ ତୁ ଶୀଘ୍ର ଶୀଘ୍ର ଚାଲିଯା, ହେଇଛି। ସେଇଠୁ ଆମେ କ'ଣ କରିବୁ ନା "May he die soon." ଆଚ୍ଛା, "May he die soon." ଆଚ୍ଛା, ଆଉ କ'ଣ ରଖିଲେ ନା ଆଉ ଲେଖି ରଖିଲେ "May God bless you", ହେଇଛି। ତାମାନେ କ'ଣ କରିବ ନା ଭଗବାନ ତୋର ମଙ୍ଗଳ କରନ୍ତୁ। ଅର୍ଥାତ ଏଇ କ'ଣ ଇଏ ନା ସେଟା ଆଶୀର୍ବାଦ ଦେଇକି ରଖିଲେ, "May God bless you", ଅର୍ଥାତ ଭଗବାନ ତୋର ମଙ୍ଗଳ କରନ୍ତୁ, ଇଏ ଦେଇକି ରଖିଲେ। ଏବାର ଆସ, କ'ଣ ଲେଖିଲେ ନା "May you be an IAS", ଅର୍ଥାତ ମୋ ମନ କହୁଛି, ଅର୍ଥାତ ମୁଁ ଏଇଆ ଚାହୁଁଛି କ'ଣ ନା ତୁ ଗୋଟେ ଭଗବାନ କରନ୍ତୁ ତୁ କ'ଣ ହେଇଯା ନା IAS ହେଇଯା, ଅର୍ଥାତ ଜଣେ ଡିଷ୍ଟ୍ରିକ୍ଟ କଲେକ୍ଟର ହେଇଯା, ଏଇ କଥା। ଇଏ ସବୁ କ'ଣ କହିକି ରଖୁଛି ନା ଇଏ ସମସ୍ତେ ହଉଛନ୍ତି ସାର୍ ଅପଟେଟିଭ ସେଣ୍ଟେନ୍ସର ଏକ୍ଜାମ୍ପଲ। ଆଉ ୟାର ଯେମିତି ଆମେ ଷ୍ଟ୍ରକ୍ଚର କ'ଣ ଦେଖେଇଥିଲେ ନା ଇଏ ହଉଛି ସାର୍ ନା ଷ୍ଟ୍ରକ୍ଚର ୟାର। ହଁ, ଇଏ ହଉଛି ଷ୍ଟ୍ରକ୍ଚର। ଆଚ୍ଛା, ଇଏ ଷ୍ଟ୍ରକ୍ଚର ବିଷୟରେ ବସିଛ ନା ଆମେ ମେ ବୋଲିକି ଆଗେ ଦେଖ, ସବୁ ଜାଗାରେ ଆମେ କ'ଣ ୟୁଜ୍ କରିବା ଆମେ ନା ସାର୍ ମେ ୟୁଜ୍ କରିବା। ୟା ପରେ କିଏ ଆସିଥାଏ ନା ସାର୍ ସବଜେକ୍ଟ ଆସିଥାଏ। ଯେମିତି ହି ହେଉଛି ମୋର ସବଜେକ୍ଟ, ଗଡ୍ ହେଉଛି ସବଜେକ୍ଟ, you ହେଉଛି ସବଜେକ୍ଟ, ଏ ସମସ୍ତେ ସବଜେକ୍ଟ ଆଣିଥାନ୍ତି। ତାପରେ ଆମେ V1 ଆଉ ଅଦର ୱାର୍ଡକୁ ବସେଇକି ରଖିଥାନ୍ତି। ୟାକୁ ଆମେ କ'ଣ କହନ୍ତି ନା ଅପଟେଟିଭ ସେଣ୍ଟେନ୍ସ। ଏବାର ତମ ମନ ଭିତରେ କ୍ୱେଶ୍ଚନ ଉଠୁଥିବ କ'ଣ ନା ସାର୍ ତମେ ପରା ଟିକେ ଆଗରୁ, ଅର୍ଥାତ ପଛ କ୍ଲାସରେ ପଢେଇକି ରଖିଥିଲ କ'ଣ ନା ସାର୍ ଯେତେବେଳେ ଆମକୁ ଇଣ୍ଟରଗେଟିଭ ସେଣ୍ଟେନ୍ସ ବନେଇବାକୁ ହେଇନଥାଏ କି, ଇଣ୍ଟରଗେଟିଭ ସେଣ୍ଟେନ୍ସ ବନେଇବାକୁ ହେଇଥାଏ, ସେତେବେଳେ ତମେ ପରା ୟୁଜ୍ କରିଥାଅ କାହାକୁ? ମେକୁ ୟୁଜ୍ କରିଥାଅ ସେତେବେଳେ। ହଁ, ତେବେ ସେତେବେଳେ ତ ମୁଁ ମେରେ ୟୁଜ୍ କରିଥାଏ ଇଣ୍ଟରଗେଟିଭ ସେଣ୍ଟେନ୍ସ ବନେଇଲା ବେଳେ। ଅର୍ଥାତ ଯେତେବେଳେ ମୁଁ ସାର୍ ଇଣ୍ଟରଗେଟିଭ ସେଣ୍ଟେନ୍ସ ବନେଇକି ରଖିନଥାଏ କି ଇଣ୍ଟରଗେଟିଭ ସେଣ୍ଟେନ୍ସ, ତେବେ ଟିକେ ଦେଖିଦେବା, ତୁଳନା କରିଦେବା କାହା ଭିତରେ, ଅପଟେଟିଭ ଆଉ ଇଣ୍ଟରଗେଟିଭ ଟିକେ ତୁଳନା କରିଦେବା, କାହିଁକି ନା ଇଏ ମୁଣ୍ଡ ଭିତରେ କ୍ୱେଶ୍ଚନ ଆସି ପହଞ୍ଚିଯିବ ତମର। ଆଚ୍ଛା, ଯେତେବେଳେ ଇଣ୍ଟରଗେଟିଭ ସେଣ୍ଟେନ୍ସକୁ ମୁଁ ଦେଖିଯାଏ, ସେତେବେଳେ ବି ତ ଇଏ ମେରୁ ଷ୍ଟାର୍ଟ ହେଇଥାଏ। ହଁ, ଖାଲି ମେରୁ ନୁହେଁ, 24ଟା ଯାକ ଅକ୍ସିଲାରୀ ଭର୍ବ ଯେକୌଣସି ଜାଗାରୁ ଷ୍ଟାର୍ଟ ହେଇପାରିବ। ତାହେଲେ ମେରୁ ବି ତ ଷ୍ଟାର୍ଟ ହେଇଥାଏ, କାହିଁ 24ଟା ଯାକ ଅକ୍ସିଲାରୀ ଭର୍ବ ଭିତରେ ମେ ବି ତ ଅଛି। ହଁ ସାର୍, ମେ ବି ଅଛି। ଆଚ୍ଛା, ସେଠି ଯେତେବେଳେ ମେ ଷ୍ଟାର୍ଟ ହେବ, ସେତେବେଳେ ମୁଁ କ'ଣ ଲେଖିକି ରଖିଥିବି? କେମିତି ଚିହ୍ନିବି ଯେ ଏ ଖଣ୍ଡିକ ଅପଟେଟିଭ ସେଣ୍ଟେନ୍ସ, ଇଏ ଅପଟେଟିଭ ସେଣ୍ଟେନ୍ସ ନା ଇଏ ଇଣ୍ଟରଗେଟିଭ ସେଣ୍ଟେନ୍ସ? ତାକୁ ଚିହ୍ନିବା ପାଇଁ ବାଟ ଦେଖ। ଏବାର କ'ଣ କହିକି ରଖୁଛି ନା ସେଠି ଯେତେବେଳେ ମୁଁ ୟୁଜ୍ କରିଥାଏ କାହାକୁ ନା ସେଠି ଯଦି ଇଣ୍ଟରଗେଟିଭ ୟୁଜ୍ କରିଥାଏ, ସେତେବେଳେ ମୁଁ ଅକ୍ସିଲାରୀ ଭର୍ବ ଲେଖିଥାଏ, ସେଠି ମେ ଲେଖିନଥାଏ। ଆଚ୍ଛା, ଅକ୍ସିଲାରୀ ଭର୍ବ ଜାଗାରେ ମେ ବି ତ ୟୁଜ୍ ହେଇପାରିବ, କାହିଁକି ନା ଏଇ 24ଟା ଅକ୍ସିଲାରୀ ଭର୍ବ ଯୋଉ ଅଛନ୍ତି, ତା ଭିତରେ ମେ ବି ତ ଅଛି। 24ଟା ଅକ୍ସିଲାରୀ ଭର୍ବ ଭିତରେ ମେ ଗୋଟେ ନୁହେଁ କି? ହଁ ସାର୍, ମେ ଗୋଟେ। ଆଚ୍ଛା, ତାହେଲେ ଯଦି ମେ ଗୋଟେ, ତାହେଲେ ଏଠି କ'ଣ ହେଇଥିବ ନା ଇଏ ଷ୍ଟାର୍ଟ ହବ ଅକ୍ସିଲାରୀ ଭର୍ବ ପ୍ଲସ୍ ତା ସାଙ୍ଗରେ କିଏ ବସିକି ଥିବ ନା ସାର୍ ସବଜେକ୍ଟ ବସିଥିବ, ତା ସାଙ୍ଗରେ V1 ଖଣ୍ଡିକ ବସିକି ଥିବ, ଆଉ ତା ସାଙ୍ଗରେ ଅଦର ୱାର୍ଡ ଖଣ୍ଡିକ ବସିଥିବ। କିନ୍ତୁ ସବୁଠାରୁ ବଡ଼ ପାର୍ଟ ହଉଛି କ'ଣ ନା ୟାର ଶେଷରେ ବସିକି ରଖିଥିବ କ'ଣ? Question mark.
କିନ୍ତୁ ୟାର ଶେଷରେ କ'ଣ ବସିକି ଅଛି ଦେଖନି ସାର୍, ୟା ଶେଷରେ ଫୁଲ୍ ଷ୍ଟପ୍ ବସିକି ଅଛି। ଇଏ ହେଉଛି ଇଣ୍ଟରୋଗେଟିଭ ଆଉ ହେଉଛି ଅପଟେଟିଭ ଭିତରେ ଡିଫରେନ୍ସ ହେଇଛି ନା? ହଁ, ଇଣ୍ଟରୋଗେଟିଭ ଆଉ ଅପଟେଟିଭ ଭିତରେ ଡିଫରେନ୍ସ ଇଏ। ଏଠି କ'ଣ ହଉଥିବ ନା ସବୁବେଳେ ଇଏ କ'ଣ କରୁଥିବ ନା ୟାର ଶେଷରେ କିଏ ଆସି ପହଞ୍ଚୁଥିବ? କ୍ୱେଶ୍ଚନ ମାର୍କ ଆସିକି ପହଞ୍ଚୁଥିବ। ଯୋଉଠି ୟାର କିଏ ଆସିକି ପହଞ୍ଚୁଛି ନା ଫୁଲ୍ ଷ୍ଟପ୍ ଆସିକି ପହଞ୍ଚୁଛି। ହେଇଛି ନା? ଇଏ ହେଉଛି ଡିଫରେନ୍ସ କାହା ବିଷୟରେ ନା ସାର୍ ୟାର ଇଣ୍ଟରୋଗେଟିଭ ଆଉ ସାର୍ ଅପଟେଟିଭ ଭିତରେ ଇଏ ହେଉଛି ଡିଫରେନ୍ସ ହେଲା। ଆଚ୍ଛା, ଇଏ ହେଉଛି ତାହେଲେ ଆ ଭିତରେ ଡିଫରେନ୍ସ। ଏବାର ଇଏ ଆମର କ'ଣ ଗଲା ନା ସାର୍ ଚତୁର୍ଥ ନମ୍ବର ପଏଣ୍ଟ ସରିଲା। ଏବାର ଆମେ କୋଉଠିକି ଯିବା ନା ସାର୍ ଏବାର ଆମେ ଯିବା କୋଉଠି ନା ଲାଷ୍ଟ ନମ୍ବର ପଏଣ୍ଟ, ଯିଏ ଆମର ହେଉଛି ଫିଫ୍ଥ ନମ୍ବର ପଏଣ୍ଟ। ଆଚ୍ଛା, ଫିଫ୍ଥ ନମ୍ବର ପଏଣ୍ଟରେ ଆମେ କ'ଣ ଡିସ୍କସନ୍ କରିବା ନା ସାର୍ ଏକ୍ସକ୍ଲାମେଟୋରୀ ଡିସ୍କସନ୍ କରିବା। ହେଇଛି? ଏବାର ଦେଖିବା ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କାହାକୁ କହିକି ରଖିଥାନ୍ତି। ଆଚ୍ଛା, ଦେଖ, ଯେତେବେଳେ ଆମେ ଆସୁଛନ୍ତି କାହା ପାଖକୁ ନା ଫିଫ୍ଥ ନମ୍ବର ପାଖକୁ, 5 ନମ୍ବର ପାଖକୁ ଯେତେବେଳେ ଆସୁଛନ୍ତି, ସେତେବେଳେ ଆମେ ଡିସ୍କସନ୍ କରିବାକୁ ବସୁଛନ୍ତି କାହାକୁ ନା ଏକ୍ସକ୍ଲାମେଟୋରୀ। ଏବାର ଏକ୍ସକ୍ଲାମେଟୋରୀ କ'ଣ ତାକୁ ଆଗେ ଜାଣ। ଏ କଥା ନାଇଁ କି? ହଁ, ଏକ୍ସକ୍ଲାମେଟୋରୀ ଗୋଟେ ଏମିତିଆ ଶବ୍ଦ, ତମକୁ କ'ଣ ହେଇଥାଏ ନା ଯେକୌଣସି କଥା ମୁଁ ଯେତେବେଳେ କୋଉଠି କହିଥାଏ କି ଧରିଥାଏ, ସେତେବେଳେ କ'ଣ ହେଇଥାଏ ନା ସାର୍ ସେତେବେଳେ ମୁଁ ପ୍ଲାନିଂ କରିଥାଏ, ମନ ଭିତରେ ଚିନ୍ତା କରିଥାଏ ନେକ୍ସଟ ସେଣ୍ଟେନ୍ସ କ'ଣ କହିକି ରଖିବି। ହେଇଛି? ଯେମିତି ମୁଁ କ'ଣ କରୁଥିଲି ନା ଯେତେବେଳେ ଫାଷ୍ଟ ଫାଷ୍ଟ ପଢୁଥିଲି, ସେତେବେଳେ ମୁଁ ଭାବୁଥିଲି ମୋ ମୁଣ୍ଡ ଭିତରେ ମୋତେ କ'ଣ କହିବାକୁ ଅଛି ନେକ୍ସଟ ସେଣ୍ଟେନ୍ସ ପିଲାକୁ କ'ଣ କରିଛୁ। କିନ୍ତୁ ବର୍ତ୍ତମାନ ମୋତେ ଆଉ ଭାବିବାକୁ ପଡୁ ନାହିଁ। କାହିଁକି ନା ମୋର କଥା କହିବାରେ ହେଇଗଲାଣି ଏକ୍ସପିରିଏନ୍ସ, ସେଇଲାଗି ମୁଁ ଆସିକି ଠିଆ ହେଇକି ଯାହା ପାରେ ତା ଗାଇ ଦେଇ ପଳଉଛି। ଇଏ ଯେଉଁ ବର୍ତ୍ତମାନ କହିକି ରଖୁଛି, ୟାର କୌଣସି ପ୍ରକାର ପ୍ଲାନିଂ ହିଁ ନାହିଁ ମୋ ମୁଣ୍ଡ ଭିତରେ। ଅର୍ଥାତ ମୁଁ ଚିନ୍ତା କରୁନି ଯେ ଏଇ ସେଣ୍ଟେନ୍ସଟା ପରେ ଏଇ ସେଣ୍ଟେନ୍ସଟା କହିବାକୁ ଅଛି ମୋତେ, ଏକଥା ମୁଁ ଚିନ୍ତା କରୁନାହିଁ। କିନ୍ତୁ ଯେତେବେଳେ ମୁଁ ପ୍ରଥମ ପ୍ରଥମ ପଢ଼ଉଥିଲି ଆଜି 5-6 ବର୍ଷ ତଳେ, ସେତେବେଳେ ମୁଁ କ'ଣ କରୁଥିଲି ନା ୟାକୁ ପ୍ଲାନିଂ କରିକି କହିକି ରଖୁଥିଲି ଯେ ୟା ପରେ ମୋତେ ଏଇ ସେଣ୍ଟେନ୍ସ କହିବାକୁ ଅଛି, ତାପରେ ମୋତେ ସେଇ ସେଣ୍ଟେନ୍ସ କହିବାକୁ ଅଛି। କିନ୍ତୁ ବର୍ତ୍ତମାନ ମୋ ମୁଣ୍ଡ ଭିତରେ ଆଉ ନାହିଁ, ହଠାତ୍ ମୁଁ ଆଉଛି କହିଦେଇକି ପଳେଇ ଯାଉଛି। ସେମିତି ତମେ କ'ଣ କରୁଛ ନା ଗାଡ଼ିଟାକୁ ଚଲେଇ ଚଲେଇକା ଯାଇକି ଯାଉଛ ରାସ୍ତା ଉପରେ। ହେଇଛି? ଯାଏ ରାସ୍ତା ଉପରେ ଯିବା ସମୟରେ କ'ଣ ହେଇଛି ନା ତମେ ଏଇପଟରୁ ଯାଉଛ ଗାଡ଼ି ଚଲେଇ ଚଲେଇକା। ହେଇଛି? ଆଚ୍ଛା, କ'ଣ ହେଇଛି ନା ଏଟା ଗୋଟେ ଛକ ପଏଣ୍ଟ ଗୋଟେ। ଆଚ୍ଛା, ଛକ ପଏଣ୍ଟରେ କ'ଣ ହେଇଥାଏ ନା ଏପଟରୁ ବି ତ ଗାଡ଼ି ଆସିବ ଇଆଡ଼େ ଯିବା ପାଇଁ। ହଁ, ଆଚ୍ଛା, ତମେ ଯେମିତି ଯାଉଛ ଏପଟରୁ ତ ଗାଡ଼ି ଏପଟକୁ ଆସିବ। ତେବେ ତମେ ହଠାତ୍ ଯାଉ ଯାଉ କ'ଣ ହେଇଛି ନା ସେପଟରୁ ଏଇପଟ ସାଇଡ଼ରୁ କ'ଣ ହେଇଛି ନା ଗୋଟେ ହିରୋ ରକମ ପିଲା କ'ଣ କରିଛି, ଗାଡ଼ି ଚଲେଇକି ପଳେଇ ଯାଇଛି। ଆଉ ପଳେଇଲା ମାତ୍ରକେ ସେ କ'ଣ କରିଛି ନା ତମେ ଏଇଠି ଅଛ, ସେ ଏଇଭଳି ସାଙ୍ଗେ ସାଙ୍ଗେ ସେ ପଳେଇ ଯାଇଛି, କେଡ଼େ ସୁନ୍ଦର ଭାବରେ ଜୋରେ ପଳେଇଗଲା। ଆଚ୍ଛା, ଯେତେବେଳେ ପଳେଇଗଲା ତମ ପାଖରେ ଆଉ କେତେ ନା ଏତେକର ଡିଫରେନ୍ସ ମାତ୍ର ଅଛି ତା ସାମ୍ନାରେ। ସେତିକି ହେଇଥିଲେ କ'ଣ ହେଇଥାନ୍ତା? ତମ ଗାଡ଼ି ତା ସାଙ୍ଗରେ ବାଜିଥାନ୍ତା। ହେଇଛି? ଏ କଥା ନାଇଁ? ଏଭଳି ସିଚୁଏସନରେ ତମେ ସେତେବେଳେ କ'ଣ କହିକି ରଖିଥିବ? ତମେ ସେତେବେଳେ କହୁଥିବ ଓହୋ ବଞ୍ଚିଗଲି, କହୁଥିବ ନା ନାଇଁ? ହଁ, ଯେତେବେଳେ ତମେ ସେତେବେଳେ କ'ଣ କହିକି ରଖୁଛ ନା ସେ ସିଚୁଏସନରେ ତମେ କହିକି ରଖୁଛ ଓହୋ ବଞ୍ଚିଗଲି, ଏ କଥା କହୁନାହିଁ କି? ହଁ, ସେତେବେଳେ ତମ ମୁଣ୍ଡ ପାଟି ଭିତରୁ କ'ଣ ବାହାରୁଛି? ଓହୋ ବୋଲି ପାଟି ଭିତରୁ ବାହାରୁଛି। କିମ୍ବା ସାର୍ ଆଉ କ'ଣ ବାହାରିଥାଏ? ମା ଗୋ, ହେଇଛି ନା? ଇଏ ସାରା ବାହାରିକି ରଖିଥାଏ ପାଟି ଭିତରୁ। ସେତେବେଳେ କ'ଣ ଏକୁ କହନ୍ତି ନା ଇଏ ଅଚାନକ ସାରା ଆସୁଛି, ଇଏ ଅଚାନକ ଆସୁଛି। ୟା ପାଇଁ କୌଣସି ପ୍ରକାର ତମେ ପ୍ଲାନିଂ କରି ବସିଥିଲ ଯେ ମୁଁ ଗଲେ ଏଇଆ ହବ, ସେଠୁ ମୋ ପାଟିରୁ ଏଇଆ ବାହାରିବ? ନା ସାର୍, ମୋ ପାଟିରୁ ଏଇଆ ବାହାରିବ ବୋଲି ମୁଁ କୌଣସି ପ୍ରକାର ପ୍ଲାନିଂ କରିକି ରଖିନଥିଲି। ତାହେଲେ କ'ଣ କରୁଥିଲି ନା ସାର୍ ସେତେବେଳେ ମୁଁ କ'ଣ କରୁଥିଲି ନା ହଠାତ୍ କିଣି ମୋ ପାଟି ଭିତରୁ ମୋର ଏଇଆ ବାହାରୁଥିଲା। ସେତେବେଳେ ଇଏ ଯୋଉ ପାଟି ଭିତରୁ ଯାହା ବାହାରିଥାଏ ତାକୁ କ'ଣ କହନ୍ତି ନା ସାର୍ ଇଏ ହଠାତ୍ କିଣି ବାହାରିଥାଏ। ଏଇ ଯେ ଇଏ ହଠାତ୍ କିଣି ଯିଏ ଯିଏ ବାହାରିଥାଏ ସେମାନଙ୍କର ଏକ୍ଜାମ୍ପଲ ଟିକେ ଆଗ ଲେଖିଦିଅ, ତାପରେ ଆମେ ଯିବା କାହାକୁ? ଏକ୍ସକ୍ଲାମେଟୋରୀ ପାଖକୁ। ହେଇଛି? ଆଚ୍ଛା, କିନ୍ତୁ ଲେଖିଦେବା ଉପରେ ଟିକେ ଏକ୍ସକ୍ଲାମେଟୋରୀ ବୋଲି, ତାପରେ ଏକ୍ଜାମ୍ପଲ ଲେଖି ରଖିବା। ହେଇଛି? ଆଚ୍ଛା, ଏକ୍ସକ୍ଲାମେଟୋରୀ ୟାର ଆଗେ କ'ଣ ହବ ନା ସାର୍ କିଛିଟା ଯେମିତି କହିଲେ ନା ହଠାତ୍ କିଣି ମୋ ପାଟିରୁ ଯାହା ବାହାରିଥାଏ, ଯୋଉଗୁଡ଼ାକ ହଠାତ୍ କିଣି ବାହାରିକି ରଖିନଥାଏ ନା ସେଗୁଡ଼ାକ ଆମେ ଇଣ୍ଟରଜେକ୍ସନ ବୋଲି କହିକି ରଖିଥାନ୍ତି। ହେଇଛି? ତାକୁ ଆଗେ ଟିକେ ବୁଝିନିଅ, କାଁ କହିଥାନ୍ତି ତାକୁ ଆମେ ନା ଇଣ୍ଟରଜେକ୍ସନ ବୋଲି କହିକି ରଖିଥାନ୍ତି। INTERJECTION ହେଇଛି, ଇଣ୍ଟରଜେକ୍ସନ ବୋଲି କହିକି ରଖିଥାନ୍ତି। ଆପଣ ଏଇ ଇଣ୍ଟରଜେକ୍ସନ ୱାର୍ଡ ଗୁଡ଼ିକ କିଏ କିଏ ଏକ୍ଜାମ୍ପଲ ଟିକେ ଦେଖିଦେବା। ଆଚ୍ଛା, ଇଣ୍ଟରଜେକ୍ସନ ୱାର୍ଡ ଗୁଡ଼ିକ ଯଦି ଆମେ ଦେଖିବାକୁ ବସିବା ଏକ୍ଜାମ୍ପଲରେ ନା ସାର୍ ଇଏ କ'ଣ ହବ ନା ସାର୍ ଓହୋ ହେଇଛି। ଆଚ୍ଛା, ଆଉ କ'ଣ ସାର୍ ନା ଆଉ ହଉଛି ଆହା ହେଇଛି। ଆଚ୍ଛା, ଆଉ ସାର୍ ଆଉ ଦେଖ ଆଉଚ୍, ଆଉ ସାର୍ ଦେଖ ଆଲାସ ଅଛି। ଆଚ୍ଛା, ଆଉ ହଉଛି କ'ଣ ନା ଫାଇ ଫାଇ। ୟାର ମାନେ ଟିକେ ଆଗେ ଜାଣ, କାହାର ମାନେ ସାର୍ ନା ଫାଇ ଫାଇର ମାନେ। ଫାଇ ଫାଇର ମାନେ ହଉଛି କ'ଣ ଜାଣିଛ ନା? ୟାର ମାନେ ହଉଛି ଛି ଛି।
କ'ଣ ସାର୍ ଏହାର ମାନେ ହେଉଛି ଛି ଛି। ଆଚ୍ଛା, ଇଏ ସବୁ କ'ଣ ହେଇଥାଏ ନା ଇଏ ଆମ ପାଟି ଭିତରୁ ବାହାରିଥାଏ କେତେବେଳେ ନା interjection is a word that comes in our mind. ଏଟା କ'ଣ ହେଇଥାଏ ନା ଯୋଉ ସେଣ୍ଟେନ୍ସ ଖଣ୍ଡିକ କ'ଣ ହେଇଥାଏ, ଇଣ୍ଟରସେକ୍ସନ କ'ଣ, ଇଣ୍ଟରଜେକ୍ସନ ଖଣ୍ଡିକ ଏମିତି ଖଣ୍ଡିକ ଶବ୍ଦ ହେଇଥାଏ ଯିଏ ଆମ ପାଟି ଭିତରୁ ବାହାରିଥାଏ ଅଲ୍ ଅଫ୍ ଏ ସଡନ୍। ଅର୍ଥାତ୍ ସାର୍ କ'ଣ ଲେଖି ରଖିବା ନା ସାର୍ ଲେଖ, interjection is a word, ଇଏ ଏମିତି ଗୋଟିଏ ଶବ୍ଦ ହେଇଥାଏ, that comes, ଯିଏକି ଆସିଥାଏ କେତେବେଳେ ନା sir that comes in our mind, that comes in our mind, in our mind all of a sudden. କେତେବେଳେ ନା ହଠାତ୍ କିଣି ଇଏ ମୋ ମୁଣ୍ଡ ଭିତରକୁ ଆସିଥାଏ। ୟା ପାଇଁ ମୁଁ କୌଣସି ପ୍ଲାନିଂ କରିକି ସାର୍ ରଖି ନଥାଏ। ହଠାତ୍ ପରିସ୍ଥିତି ଏମିତି ଆସି ପହଞ୍ଚିବ, ସେଇ ପରିସ୍ଥିତିରେ ହିଁ ସେଇଭଳିଆ ଶବ୍ଦ ଖଣ୍ଡିକ ମୋ ମୁଣ୍ଡ ଭିତରୁ ବାହାରିଯିବ। ତାକୁ ଆମେ କ'ଣ କହିକି ରଖିଥାନ୍ତି ନା sir all of a sudden କହିକି ତାକୁ ଆମେ କହିକି ରଖିଥାନ୍ତି ଇଣ୍ଟରଜେକ୍ସନ। ତାମାନେ ଏଭଳିଆ ସେଣ୍ଟେନ୍ସ ଯୋଉଠି ୟୁଜ୍ ହବ, ତାକୁ ଆମେ କହିକି ରଖିବା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଅର୍ଥାତ୍ ଏକ୍ସକ୍ଲାମେଟରୀ କ'ଣ ନା ଏ ସେଣ୍ଟେନ୍ସ ଲେଖ ତାହେଲେ ଏବାର। ଇତ ଗଲା, ଇଣ୍ଟରଜେକ୍ସନକୁ ଜାଣିଲେ। ଏବାର ଏକ୍ସକ୍ଲାମେଟରୀ କାହାକୁ କୁହାଯାଏ ତାକୁ ଲେଖି ରଖ। ହେଇଛି? ଆଚ୍ଛା, ଏବାର କ'ଣ ହଉଛି ନା ମୁଁ ସାର୍ ଲେଖି ପକେଇ ସାଙ୍ଗେ ସାଙ୍ଗେ ଲିଭେଇ ଦଉଛି, ଏ କଥା ନୁହେଁ କି? ହଁ। ଆଚ୍ଛା, ତମ ପାଖରେ ତ ମୋବାଇଲ ଥୁଆ ହେଇକି ଅଛି, ତମେ କ'ଣ କରିପାରିବ ନା ଫଟକି ପସ୍ ବଟନ ମାରିଦିଅ, ସାଙ୍ଗେ ସାଙ୍ଗେ ପସ୍ ହେଇଯିବ, ତାପରେ ଲେଖ, କିଛି କଥା ନାହିଁ। ଆଚ୍ଛା, ତାପରେ ଆଉ ଗୋଟେ କଥା ହଉଛି କ'ଣ ନା ଏତେ ଶୀଘ୍ର ଲିଭେଇ ଦଉଛି, ଯଦି ସେ ମୋ ପାଖରେ ବସୁଥିବା ପିଲା ସାର୍ ଲେଖିକି ରଖିବ କେମିତି? ଆରେ ଅଲରେଡ଼ି ମୁଁ ଆସି କେତେଟା କ୍ଲାସ୍ କଲିଣି ତମମାନଙ୍କୁ, ଆସିକି 17 ନମ୍ବର କ୍ଲାସ୍ରେ ପଳେଇଲିଣି ନା, 16ଟା ନମ୍ବର କ୍ଲାସ୍ ମୁଁ ତମମାନଙ୍କୁ ନେଇକି ଗଲିଣି ନା ଏପର୍ଯ୍ୟନ୍ତ। ହଁ, ଏବାର ତମମାନଙ୍କ ହାତ ହେଇଯାଇଥିବା ଦରକାର, କ'ଣ ଲେଖୁଛି କ'ଣ ନାହିଁ ସାଙ୍ଗେ ସାଙ୍ଗେ ଲେଖି ପକାଉଥିବା ଦରକାର, ନହେଲେ ଏତେ ବଡ଼ ସିଲାବସ୍କୁ ଆମେ ସାରିବା କେମିତି? ହେଇଛି? ଆଚ୍ଛା, ତେବେ ଏକ୍ସକ୍ଲାମେଟରୀ ପାଖକୁ ଆସ। ଏକ୍ସକ୍ଲାମେଟରୀ କ'ଣ କହୁଛି ତାକୁ ଦେଖିବ। କହୁଛି a sentence that comes in our mind, a sentence that comes in our mind, in our mind all of a sudden, all of a sudden is called exclamatory, is called exclamatory sentence. ହେଇଛି? ତାମାନେ ଯୋଉ ଖଣ୍ଡିକ କ'ଣ ହେଇଥାଏ ନା ସାର୍ ହଠାତ୍ କି ମୋ ପାଟିରୁ ବାହାରିକି ରଖିଥାଏ, ତାକୁ ଆମେ କ'ଣ କହନ୍ତି ନା ସାର୍ ତାକୁ ଆମେ କହିକି ରଖିଥାନ୍ତି କ'ଣ ନା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ହେଇଛି? ଆମେ ଭାବିନିଅ କୌଣସି ଅଫିସକୁ ଯାଇଛନ୍ତି, ଅଫିସକୁ ଗଲାବେଳକୁ ଅଫିସର ମୋତେ କ'ଣ କହିକି ରଖୁଛି ନା ମୋତେ ଏତିକି ଟଙ୍କା ନ ଦେଲା ପର୍ଯ୍ୟନ୍ତ ମୁଁ ଏ କାମ କରିବି ନାହିଁ। ସେଠୁ ଆମ ପାଟି ଭିତରୁ କ'ଣ ବାହାରୁଛି? ଛି ଛି, କି ଭଳିଆ ଅଫିସରଟା ଲୋ, ନୁହେଁ? ସେତେବେଳେ ଆମ ପାଟିରୁ ଇଏ ବାହାରିଥାଏ। ତ ଆମେ କ'ଣ କହିକି ରଖିଥାନ୍ତି ନା ସାର୍ ସେତେବେଳେ ଆମେ କହିକି ରଖିଥାନ୍ତି ଛି ଛି, ଇଏ କହିଥାନ୍ତି ନା ନାଇଁ? ହଁ। ଆଚ୍ଛା, ଏ ଖଣ୍ଡକୁ କହିକି ରଖିଥାନ୍ତି। ଆଉ ମନରେ ଅଛି ନା କ'ଣ ନା ସାର୍ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସକୁ ଚିହ୍ନିବାକୁ ହେଲେ ମୁଁ ତମକୁ କିଛିଟା ୱାର୍ଡର ଏକ୍ଜାମ୍ପଲ ଦେଇକି ରଖିଲି। ଆଉ ପ୍ରତ୍ୟେକ ୱାର୍ଡର ତମମାନେ ଦେଖୁଥିବ କ'ଣ ନା ପ୍ରତ୍ୟେକ ୱାର୍ଡର ସାହାଯ୍ୟରେ ମୁଁ କ'ଣ ଲେଖି ରଖୁଛି ନା ଏଇ ଚିହ୍ନ ଖଣ୍ଡିକ ବସିକି ରଖୁଛି। ଆଉ ଏଇ ଚିହ୍ନ ଯେ ପର୍ଯ୍ୟନ୍ତ ନାହିଁ ସେ ୱାର୍ଡ ପାଖରେ, ସେ ପର୍ଯ୍ୟନ୍ତ ସିଏ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ନୁହେଁ କିମ୍ବା ଇଏ ଖଣ୍ଡିକ ଇଣ୍ଟରଜେକ୍ସନ ଭଳିଆ ୟୁଜ୍ ହଉନି। ତାମାନେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଚିହ୍ନିବାର ଇଏ ହେଉଛି ବାଟ କ'ଣ ନା ୟା ତାର ଶେଷରେ, ଅର୍ଥାତ୍ ଏଇ ୱାର୍ଡ ଯୋଉଠି ୟୁଜ୍ ହଉଥିବ, ସେ ୱାର୍ଡ ପାଖରେ କିଣି ସେ ଏଇ ସେଣ୍ଟେନ୍ସ ଏଇ ଚିହ୍ନ ଖଣ୍ଡଟାକୁ ନେଇକି ଯାଉଥିବ, ଏ ସାଇନ୍ ଖଣ୍ଡଟାକୁ ସେ ସାଙ୍ଗରେ ନେଇକି ଯାଉଥିବ। ହେଇଛି ନା? ତାକୁ କହିକି ରଖିବା କ'ଣ ଆମେ ନା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ତାକୁ କହିକି ରଖିବା ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ତା ମାନେ ଇଏ କ'ଣ କରୁଥିବ ନା ଇଏ ୱାର୍ଡ ଖଣ୍ଡଟାକୁ ନେଇଯାଉଥିବ, ଆଉ ଇଏ ୱାର୍ଡର ଶେଷରେ କ'ଣ ଥିବ ନା ୱାର୍ଡର ଶେଷରେ ଏଇଭଳିଆ ଚିହ୍ନ ଖଣ୍ଡିଏ ଥିବ, ତାକୁ ଆମେ କହିକି ରଖିବା ସାର୍ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଆଚ୍ଛା, ତେବେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ହେଉଛି ଇଏ ସାର୍। ହଁ, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଇଏ। ଏବାର କ'ଣ କହିକି ରଖୁଛି ନା ଏବାର ଦେଖିବା କ'ଣ ନା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ହେଲେ ମୋତେ ଏଇଭଳିଆ ସବୁ ୱାର୍ଡର କ'ଣ ହେଲ୍ପ ନେଇକି ଆଗକୁ ଯିବାକୁ ଅଛି। ଆଚ୍ଛା, ଭାବି ନିଆଯାଉ କ'ଣ ହେଇଛି ନା ସାର୍ ତମେ ସବୁବେଳେ କ'ଣ କହିକି ରଖୁଛ ନା ଏ ଇଣ୍ଟରଜେକ୍ସନକୁ ୟୁଜ୍ କରିକି ସେଣ୍ଟେନ୍ସ ତିଆରି କରୁଛ। ଆଚ୍ଛା, ଇଣ୍ଟରଜେକ୍ସନ ସବୁ ଆମେ କ'ଣ କ'ଣ ୟୁଜ୍ କରିଲେ ନା ତମମାନଙ୍କୁ କହିକି ରଖିଲି ଇଣ୍ଟରଜେକ୍ସନ ଗୁଡ଼ାକ କ'ଣ ନା ଏଠି ଦେଇକି ରଖିଥିଲି କ'ଣ ନା ଇଣ୍ଟରଜେକ୍ସନ ଯେତେବେଳେ ଆମେ ଦେଖିବାକୁ ବସିବା, ସେତେବେଳେ ମୁଁ ତମମାନଙ୍କ ପାଖରେ ଲେଖିକି ରଖିଥିଲି କ'ଣ ନା ଇଏ ଅର୍ଥାତ୍ ଓହୋ ହେଇଛି, ଆହା, ଆଚ୍ଛା, ଆଉ ଆଉଚ୍, ଆଚ୍ଛା, ଆଉ ଆଲାସ୍, ଆଉ ହେଉଛି ଫାଏ ଫାଏ ହେଇଛି। ଏଇଭଳିଆ ସେଣ୍ଟେନ୍ସ ତମମାନଙ୍କୁ ମୁଁ ନା ୱାର୍ଡ ମୁଁ ଦେଇକି ରଖିଥିଲି। ତାମାନେ ଏ ୱାର୍ଡ ଖଣ୍ଡିକ ୟୁଜ୍ ହଉଥିବ କୋଉଥିରେ ନା ସାର୍ ସେ ଯୋଉ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଭିତରେ ଇଏ ସମସ୍ତେ ୟୁଜ୍ ହଉଥିବେ। ଆଚ୍ଛା, ଏ ସମସ୍ତେ ଖାଲି ଖାଲି ୟୁଜ୍ ହେବେନି, ତା ସାଙ୍ଗରେ ତା ଚିହ୍ନକୁ ନେଇକି ୟୁଜ୍ ହଉଥିବେ। ଖାଲି ଖାଲି ଯିବେନି, ତା ସାଙ୍ଗରେ ତାଙ୍କ ଚିହ୍ନକୁ ନେଇକି ଯାଉଥିବେ। ଆଚ୍ଛା, ସେକୁ ଆମେ କହିକି ରଖିବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତାମାନେ ଇଏ ସମସ୍ତଙ୍କୁ କ'ଣ କରିବେନି ନା ଏଗୁଡ଼ାକ ସବୁ ଯେତକ ୱାର୍ଡ ତମେ ଏକ୍ଜାମ୍ପଲ ଦେଖିଲ, ଉପରେ ଇଣ୍ଟରଜେକ୍ସନ ବୋଲି ଉପରେ ଲେଖିକି ଆସିଲେ ଟିକେ ଆଗରୁ ହେଇଛି। ଏଗୁଡ଼ା ସମସ୍ତେ କ'ଣ ନା ଇଣ୍ଟରଜେକ୍ସନ ବୋଲି ଲେଖିକି ଆସିଲେ। ଆଚ୍ଛା, ଯଦି ଆମେ ଇଣ୍ଟରଜେକ୍ସନ ବୋଲି ଲେଖିକି ଆସିଲେ, ତେବେ ଏବାର ସାର୍ କ୍ୱେଶ୍ଚନ ଉଠୁଛି କ'ଣ ନା ଏବାର ତମମାନଙ୍କ ପାଖକୁ କ୍ୱେଶ୍ଚନ ଉଠୁଛି କ'ଣ ନା ଏବାର କ୍ୱେଶ୍ଚନ ଉଠୁଛି ସାର୍ ଆମ ମନ ଭିତରେ କ'ଣ ନା sir, is it possible to make the sentence exclamatory, excla M A T O R I, exclamatory without the help of, କାହାର ବିନା ହେଲ୍ପରେ, help of interjection, without the help of ହେଇଛି। ଅର୍ଥାତ୍ କ'ଣ ଲେଖିଲେ ନା is it possible to make a sentence exclamatory without the help of interjection? ଅର୍ଥାତ୍ ବିନା ଇଣ୍ଟରଜେକ୍ସନ ହେଲ୍ପରେ ଆମେ ସାର୍ ସେଣ୍ଟେନ୍ସ ତିଆରି କରିପାରିବାଟି ନା ନାଇଁ କରିପାରିବାନି, ସେ କଥା ସେ କହିକି ରଖିଛି। କ'ଣ ନା sir, is it possible to make the sentence exclamatory without the help of interjection? Interjection ବିନା ୟୁଜରେ ଆମେ କରିପାରିବା କି ସେଣ୍ଟେନ୍ସ? ଅର୍ଥାତ୍ ଇଏ ଯୋଉ ଉପରେ ଲେଖି ରଖିନି, ଇଏ ୟାଙ୍କୁ ଛାଡ଼ି ଦେଇକି ଆମେ ଆଉ କ'ଣ ସେଣ୍ଟେନ୍ସ ତିଆରି କରିପାରିବା କି? ହେଇପାରିବ? ହଁ, ହେଇପାରିବ। ତେବେ ଦେଖ କ'ଣ ନା ଯଦି ମୋର କ'ଣ ହେଇକି ରଖିଛି ନା ଇଏ ମଧ୍ୟ ପସିବୁଲ ଅଛି। ଅର୍ଥାତ୍ is it possible ହେଇଥିଲା ନା ଏହା ସମ୍ଭବପର କି? ହଁ, ସମ୍ଭବପର। କେତେବେଳେ ନା ଯଦି ଆମେ କ'ଣ କରିପାରିବା ନା ସାର୍ ୟାକୁ କ'ଣ କରିପାରିବା ନା କୌଣସି WH ୱାର୍ଡକୁ ଉଠେଇ ଆଣ, ଅର୍ଥାତ୍ ବିଶେଷ ଭାବରେ ହ୍ୱାଟକୁ ଆଣ, ଆଉ ସମସ୍ତଙ୍କୁ ନୁହେଁ। ଆଚ୍ଛା, ହ୍ୱାଟ ବସେଇଲା, ଆଉ କିଏ ସାର୍? ସଚ୍ ବସେଇ ରଖିଲେ, ଆଉ ସାର୍ ବସେଇ ରଖିଲେ କାହାକୁ? ହାଉ। ଇଏ ତିନି ଯଦି ବସିକି ଅଛି, ଇଏ ତିନି ଯଦି ବସିକି ଅଛି, କାହା ବଦଳରେ ନା ଏମାନଙ୍କ ବଦଳରେ ଇଏ ତିନି ବସିକି ଅଛି, ତାହେଲେ ଆମେ ୟାକୁ ବି ନେଇକି କ'ଣ କରିପାରିବା ନା ସାର୍ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ତିଆରି କରିପାରିବା। କିନ୍ତୁ ସାର୍ କଥା ହେଉଛି ଇଏ ସେଣ୍ଟେନ୍ସ କ'ଣ ଯୋଉ ଏକ୍ସକ୍ଲାମେଟୋରୀ ତିଆରି କରିବା, ୟାର ଷ୍ଟ୍ରକ୍ଚର ଖଣ୍ଡ କେମିତି ଦେଖାଯାଉଥିବ, ଇଏକୁ ଛାଡ଼ି ଦେଇକି ଇଏ କେମିତି ଦେଖାଯାଉଥିବ, ୟାର ଏକ୍ଜାମ୍ପଲ ତ ଦେଇକି ରଖିବି, ଟିକେ ରୁହ। ତ ଇଏ କେମିତି ଦେଖାଯାଉଥିବ ତାକୁ କୁହ। ତେବେ ଦେଖ, ଇଏ ଖଣ୍ଡିଆ କ'ଣ ହଉଥିବ ନା what, such, how use ହେଇସାରିବା ପରେ ଆସିକି ପହଞ୍ଚୁଥିବ ଆ ପାଖରେ କିଏ? ଇଏ ତିନି ଭିତରୁ ଗୋଟା ହେଇକି ୟୁଜ୍ ହେବେ ହେଇଛି। ତାପରେ ଆମେ କାହାକୁ ଆସି ପହଞ୍ଚିବା ନା ସାର୍ ଏ ଆଉ ଆନ୍କୁ ଆସି ପହଞ୍ଚିବା। ହୁଏତ ଏ ୟୁଜ୍ କର, ନହେଲେ ନାହିଁ ଆନ୍ ୟୁଜ୍ କର। ଆଉ ତା ସାଙ୍ଗରେ କ'ଣ ୟୁଜ୍ କରିବା ନା ସାର୍ ତା ସାଙ୍ଗରେ ତମେ ଆଡଜେକ୍ଟିଭ ୟୁଜ୍ କର। ଆଉ କ'ଣ ସାର୍ ୟୁଜ୍ କରିବା ନା ତା ସାଙ୍ଗରେ ତମେ ନାଉନ୍ ୟୁଜ୍ କର। କରିସାରିଲା ପରେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ଚିହ୍ନ ଟିକେ ଦେଇକି ରଖିଦିଅ ସେଣ୍ଟେନ୍ସର ସାଇଡ଼ରେ। ଆଚ୍ଛା, ଏକୁ ଟିକେ ଭଲ ଭାବରେ ୟା ପରେ ତମେ କ'ଣ କରିବ ନା ଚିହ୍ନ ଦେଇକି ଛାଡ଼ିଦିଅ। ହେଇଛି। ଏକୁ କ'ଣ କହିକି ରଖିବା ନା ଇଏ ହେଉଛି ଆମର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। କ'ଣ ନା without the help of interjection, ବିନା ଇଣ୍ଟରଜେକ୍ସନରେ ଆମେ ଏଇଭଳି ଭାବରେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ତିଆରି କରିପାରିବା। ହେଇଛି। ଇଣ୍ଟରଜେକ୍ସନ ହେଲେ ସେଣ୍ଟେନ୍ସ ତିଆରି କରିବା ପାଇଁ ଇଏ ସମସ୍ତ ବାଟ ଅଛି। ଅର୍ଥାତ୍ ଇଏକୁ ୟୁଜ୍ କରିକି ୟାର ଷ୍ଟ୍ରକ୍ଚର ଲେଖିକି ରଖୁଛି, ଟିକେ ରୁହ। ଆଚ୍ଛା, ତେବେ ଯେତେବେଳେ ସାର୍ ଲେଖିକି ରଖିବା, ୟାର ଏକ୍ଜାମ୍ପଲ କ'ଣ ହବ ନା ଭାବିନିଅ ମୁଁ ହ୍ୱାଟକୁ ୟୁଜ୍ କରିଦେଲି, ଭାବିନିଅ ମୁଁ ହ୍ୱାଟକୁ ୟୁଜ୍ କରିଦେଲି। ସେଠୁ ମୁଁ କ'ଣ ଲେଖି ରଖିଲି ନା ଲେଖିକି ସାର୍ ଇଆ ରଖିଲି what a place ହେଇଛି। What a place, ତାମାନେ ଇଏ ଗୋଟେ କିଭଳିଆ ସ୍ଥାନ, ଇଏ ଗୋଟେ କିଭଳିଆ ସ୍ଥାନ, ଅର୍ଥାତ what a place ବୋଲି ମୁଁ ୟାକୁ ଲେଖିକି ରଖିଲି। କାହାକୁ ନା ୟାକୁ ହେଇଛି। ତେବେ ଉପରର ସାର୍ ଏକ୍ଜାମ୍ପଲ ପାଖକୁ ଆସ। କାହାର ନା ୟାର ଏକ୍ଜାମ୍ପଲକୁ ଦେଖିକି ରଖିବା। ଏବାର ୟାର ଯେତେବେଳେ ଏକ୍ଜାମ୍ପଲ ଦେଖିବା, ଦେଖ, ୟାର ଏକ୍ଜାମ୍ପଲ ପାଖକୁ ଆସ। ଆଚ୍ଛା, କ'ଣ ଲେଖୁଥିବେ ନା ସାର୍ ଆମେ କୋଉ ମୁଁ ତମକୁ କହି ରଖିଥିଲି ନା ଇଏ କ'ଣ ନା ମୁଁ ଅଫିସକି ଯାଇକି ବସିଛି। ହଁ, ସେଠି ଯେତେବେଳେ ଯାଇକି ପହଞ୍ଚିଲାକୁ ମୋତେ ଅଫିସର କ'ଣ କହୁଛି ନା ଏତେ ଟଙ୍କା ନଦେଲା ପର୍ଯ୍ୟନ୍ତ ତମ କାମ ହବ ନାହିଁ। ସେଠୁ ତୁମେ କ'ଣ କହିଦେଇ ପଳେଇ ଆସିଲ ନା ସାର୍ ଆମେ କହିଦେଇ ପଳେଇ ଆସିଲୁ, ଛି ଛି, ଏ କିଭଳିଆ ଅଫିସରଟା ଲୋ, ଏ କଥା କହିଦେଇକି ଆମେ ପଳେଇ ଆସିଲୁ। ଆଚ୍ଛା, ଇଏ କିଭଳିଆ ଅଫିସର ବୋଲେ କ'ଣ? କିଭଳିଆ ଭ୍ରଷ୍ଟାଚାରର ଅଫିସର, ଅର୍ଥାତ୍ ସାର୍ ସେ ଖଣ୍ଡିକ କରପ୍ଟ ଅଫିସର ବୋଲି ଆମେ କହିକି ରଖିବା। ତାହେଲେ ସେଠି ମୁଁ କ'ଣ କହିକି ଲେଖିବି ନା ଲେଖିକି ରଖିବି ଫାଏ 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 ଫାଏ। କ'ଣ ନା he is a corrupt officer, corrupt officer ହେଇଛି। ତା ମାନେ କ'ଣ ଲେଖି ରଖିବି? ଛି ଛି, କ'ଣ ସାର୍ ନା ଛି ଛି, ସେ ଜଣେ କ'ଣ ନା ଭ୍ରଷ୍ଟ ଅଫିସର, ଅର୍ଥାତ ଭ୍ରଷ୍ଟାଚାର, ଅର୍ଥାତ ଯିଏ ନେଇନଥାଏ କି କ'ଣ ସେ ରିସବତ ନେଇଥାଏ, ତାକୁ ଗୋଟେ କ'ଣ କହନ୍ତି ସେଇ। ଆଚ୍ଛା, ଏବାର ଆସ, ତାକୁ କହନ୍ତି ଆମେ ଇଂଲିଶରେ କ'ଣ କହନ୍ତି ନା କରପ୍ଟ ଅଫିସର ବୋଲିକି କହନ୍ତି। ଆଚ୍ଛା, ତେବେ ଚାଲ ଆଗକୁ ଦେଖିବା। ଆଚ୍ଛା, ଆଗକୁ ଆଉ କ'ଣ ଦେଖିବାକୁ ଅଛି ନା ୟାର ଇଏ ହେଉଛି ଷ୍ଟ୍ରକ୍ଚର ଆଉ ଇଏ ହେଉଛି ଏକ୍ଜାମ୍ପଲ, ୟାର ହେଉଛି ଇଏ ଏକ୍ଜାମ୍ପଲ। ଆଉ ଖାଲି ଗୋଟାଏ ଜିନିଷ ତମକୁ ଟିକେ ମତେ ଦେଖିବାକୁ ଅଛି, ତାପରେ ଆମେ ଟିକେ ଆଗକୁ ବଢିବା। ହେଇଛି? ଆଚ୍ଛା, ଆଉ ଗୋଟେ ଜିନିଷ କ'ଣ ନା ସାର୍, ଆଜି ଇଏ ଗୋଟେ ଜିନିଷ ଯୋଉଠି କ'ଣ ନା ଆଜି ଆମ କ୍ଲାସର ଲାଷ୍ଟ କଥାବାର୍ତ୍ତା। ଆଚ୍ଛା, ଆଜି ଲାଷ୍ଟ ଡିସ୍କସନରେ ଆମେ ଏଇ କଥା କହିକି ରଖିବା କ'ଣ ନା ବର୍ତ୍ତମାନ ମୁଁ ତମକୁ ଦେଖିକି ଆସିଲି କ'ଣ ନା WH ମାଧ୍ୟମ, what, such ଆଉ ହାଉ, ୟା ମାଧ୍ୟମରେ କିଭଳି ଭାବରେ ତମେ କ'ଣ କରିପାରିବ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ତିଆରି କରିପାରିବ, ଦେଖିକି ଆସିଲି। ତାର ଭିତରେ ଆଉ ଟିକେ ମତେ କଥା କହିବାକୁ ଅଛି, ତାପରେ ଆମେ ଆଗକୁ ବଢ଼ିବା, କାହିଁକିନା ସେଠି ଆଉ ଗୋଟିଏ ପଏଣ୍ଟ ଅଛି ତମ ପାଇଁ। ଆଚ୍ଛା ଦେଖ, ଯେତେବେଳେ ବି ଆମେ ଲେଖିକି ରଖିଲେ କ'ଣ ନା ସେଟା WH word ଅର୍ଥାତ ହ୍ୱାଟକୁ ଆମେ ୟୁଜ୍ କରିଦେଇକି ଚାଲିଲେ ସେତେବେଳେ ବିଶେଷ ଭାବରେ ସେତେବେଳେ ମୁଁ କ'ଣ ଲେଖି ରଖିଲି ନା what a place, ଏ କଥା ଲେଖିଲେ। ହଁ ସାର୍, what a place ଲେଖିଦେଲ ତମେ। ଇଏ କଥା ଯେତେବେଳେ ଲେଖି ରଖିଲି କ'ଣ ହେଇଛି ନା ୟାର କହିଲା ବେଳେ ମାନେ ଅଲଗା, ଟିକେ ଲେଖିଲା ବେଳେ ମାନେ ଅଲଗା। ଅର୍ଥାତ୍ ଭାବି ନିଆଯାଉ ମୁଁ କ'ଣ କରିକି ରଖୁଛି ନା ସାର୍, ମୁଁ କହିକି ରଖୁଛି କ'ଣ ନା ଏବାର କ'ଣ ହେଇଛି ନା କୌଣସି ଗୋଟିଏ ଫୁଲ ହେଇଥାଉ କିମ୍ବା ଯେ କୌଣସି ଗୋଟିଏ ଗାର୍ଡେନ ଫାର୍ଡେନ ହେଇଥାଉ ହେଇଛି, କିମ୍ବା କୌଣସି ଗୋଟିଏ ଯେକୌଣସି ଗୋଟେ ସୁନ୍ଦର ଜାଗା ହେଇଥାଉ, ସେଠି ଠିଆ ହେଇକି ଅଛି। ସେଠି ତ ଠିଆ ହେଇକି ଅଛି, ବିଶେଷ ଭାବରେ ଭାବିନା ଗାର୍ଡେନଟା ପାଖରେ ଠିଆ ହେଇକି ଅଛି। ସେଠି ମୁଁ କ'ଣ କହିକି ରଖୁଛି ନା ସାର୍, ମୁଁ କହିକି ରଖୁଛି "What a place yaar." ଏ କଥା କହିକି ରଖୁଛି। କ'ଣ କହିକି ରଖୁଛି ନା "What a place yaar." ଅର୍ଥାତ ମୋ ମୁଖମଣ୍ଡଳ ଯେତେବେଳେ ହସର ମହଲ ଦେଖାଯାଉଛି ଆଉ ମୁଁ ସେତେବେଳେ କହିକି ରଖୁଛି "What a place yaar." ସେତେବେଳେ ଆମ ମୁଣ୍ଡ ଭିତରେ କ'ଣ ଆଉଛି ନା ଇଏ "What a place yaar" ର ମାନେ କ'ଣ ହଉଛି ନା ଇଏ "What a place" ର ମାନେ ଇଏ ହଉଛି, ମୁଁ ଯେତେବେଳେ ଏକୁ କ'ଣ କହିକି ରଖୁଛି ନା କହିକି ରଖୁଛି, ବିଶେଷ ଭାବରେ କହିକି ରଖୁଛି। ସାର୍, ଲେଖିବା କଥାକୁ ପଛରେ ଅଛି। ଯେତେବେଳେ ମୁଁ କହିକି ରଖୁଛି, ସେତେବେଳେ ମୁଁ ଯେତେବେଳେ କହିକି ରଖୁଛି କ'ଣ ନା "What a place yaar", କାହାକୁ ନା ଗୋଟେ ପ୍ଲେସ୍କୁ, ଅର୍ଥାତ କୌଣସି ଗୋଟେ ଗାର୍ଡେନ ଫାର୍ଡେନକୁ ଦେଖିକି ରଖି କହିକି ରଖୁଛି, ସେତେବେଳେ ୟା ମନ ଭିତରେ ତମମାନଙ୍କର କ'ଣ ହଉଛି ନା ମନ ଭିତରେ ଏକ୍ସପ୍ରେସନ ଆଉଛି ସାର୍, ଗୁଡର ଏକ୍ସପ୍ରେସନ ଆଉଛି, ଅର୍ଥାତ ନା ସେ ଜାଗା ଖଣ୍ଡିକ ଭଲ ବୋଲିକି ତମକୁ ଏକ୍ସପ୍ରେସନ ଆଉଛି। ଏ କଥା ନୁହେଁ କି? ହଁ। ଏବାର ଭାବିନିଅ କ'ଣ ହେଇଛି ନା ସାର୍, ମୁଁ କୌଣସି ଗୋଟେ ଡ୍ରେନ୍ ପାଖରେ ଠିଆ ହେଇକି ଅଛି। ଡ୍ରେନ୍ ପାଖରେ ଠିଆ ହେଇକି ଏମିତି ଯାଉ ଯାଉ ସେତେବେଳେ ମୁଁ ନାକରେ ହାତଟାକୁ ଦେଇ ଦେଇ କହୁଛି "What a place yaar." ଏ କଥା କହିକି ଯାଉକି ଦେଖୁଛି ହେଇଛି। କ'ଣ କହୁଛି ନା ସାର୍, ନାକରେ ହାତଟାକୁ ଦେଇ ଦେଇ କହୁଛି "What a place yaar." ଏ କଥା କହିକି ଯାଉଛି ମୁହଁରେ ଏକ୍ସପ୍ରେସନକୁ ଚେଞ୍ଜ କରିକି। ସେତେବେଳେ ସିଏ କ'ଣ ଦର୍ଶଉଛି ନା ମାନେ ସେତେବେଳେ ଯୋଉ କହିକି ରଖୁଛି ସାର୍ "What a place yaar", ସେତେବେଳେ ୟାର ଅର୍ଥ ତ ସାର୍ ଗୁଡ୍ ନୁହେଁ, ଆଉ ୟାର ଅର୍ଥ ତ ସାର୍ ବ୍ୟାଡ୍ ବୋଲି କହିକି ରଖୁଛି। ଏ କଥା ନୁହେଁ କି? ତା ମାନେ କଥା ହଉଛି କ'ଣ ନା ଯେତେବେଳେ ମୁଁ କହିକି ରଖୁଛି "What a place yaar", ସେତେବେଳେ କ'ଣ ହବ ନା ସେତେବେଳେ ତମେ ଆଉ କାହାକୁ ନଜର କରୁଛ ନା ମୋ ମୁହଁର ଏକ୍ସପ୍ରେସନକୁ ନଜର କରୁଛ। ବିଶେଷ ଭାବରେ ମୋ ଢଙ୍ଗଟାବଳୀ କୋଉ ଭଳି ଭାବରେ ମୁଁ କହିକି ରଖୁଛି, ଯୋଉ ମୁହଁର ଏକ୍ସପ୍ରେସନକୁ ନଜର କରିକି ତମେ ଚିନ୍ତା କରିପାରୁଛ ଯେ ଏ ଖଣ୍ଡିକ ଗୁଡ୍ କିମ୍ବା ବ୍ୟାଡ୍। ଏ କଥା ନୁହେଁ କି? ହଁ। ତ ଚିନ୍ତା କରୁଛ କ'ଣ ନା ଗୁଡ୍ କିମ୍ବା ବ୍ୟାଡ୍, ଏକଥା ତମେ ଚିନ୍ତା କରି ରଖୁଛ। କ'ଣ କୋଉ ହିସାବରେ ନା ମୁହଁର ଏକ୍ସପ୍ରେସନ ହିସାବରେ। କହୁଥିଲା ବେଳେ ମୁହଁର ଏକ୍ସପ୍ରେସନ ଦେଖିକି କହୁଥିବି, ସେତେବେଳେ ତମମାନେ ତାକୁ ଦେଖି ରଖୁଛ, ଜାଣିପାରୁଛ। ଆଚ୍ଛା, ଭାବିନେଲ ଇଏ କୁହା କହିନେଇ ମୁଁ, ଆଉ ଖାଲି ଏଇଭଳି ଭାବରେ ଲେଖା ହେଇକି ଅଛି। ଏ ଖଣ୍ଡିକ ସେଣ୍ଟେନ୍ସ କ'ଣ ହେଇଛି ନା ଏମିତି ଲେଖା ହେଇକି ଅଛି, ଅର୍ଥାତ୍ ସେଟା WH, what a place, ଏ କଥା ଖାଲି କ'ଣ ହେଇକି ଅଛି ନା ଲେଖା ପୋଜିସନ ଅଛି। ଏବାର ମୁଁ କିଛି କହିନାହିଁ ହେଇଛି। ଏକୁ କହିଲେ ତ ମୁହଁରେ ଏକ୍ସପ୍ରେସନ ନଜର କରିବ। ଇଏ ଲେଖା ହେଇକି ଅଛି, ଯୋଉଠି ବି କ'ଣ ହେଇଥିବ ନା କେବଳ ଇଏ ରାଇଟିଂରେ ଥିବ, କେବଳ ଇଏ ରାଇଟିଂ ଅର୍ଥାତ ଲେଖା ଆକାରରେ ଥିବ, ସେତେବେଳେ ତାର ମାନେ ସବୁବେଳେ ପାଇଁ ଗୁଡ୍ ହେଇଥାଏ। କ'ଣ ହେଇଥାଏ ସାର୍? ତା ମାନେ ସବୁବେଳେ ପାଇଁ ୟାର ମାନେ ଗୁଡ୍ ହେଇଥାଏ। ତାମାନେ ସାର୍, ଏଇଥିରୁ ଆମେ କଥା ବୁଝିଲୁ କ'ଣ ଗୋଟେ କଥା ନା ସାର୍, ଯଦି ମତେ "What a place" କହିକି ରଖୁଛି, ତାହେଲେ ମତେ ସେତେବେଳେ ତା ମୁହଁରେ ଏକ୍ସପ୍ରେସନକୁ ଦେଖିବାକୁ ଅଛି ଗୁଡ୍ କି ବ୍ୟାଡ୍। ଆଉ ଯେତେବେଳେ ଲେଖିକି ରଖୁଛି, ମତେ ତାର ଏକ୍ସପ୍ରେସନ ଦେଖିହବନି। ଲେଖିଲା ଲେଖିଦେଇଛି ସେଣ୍ଟେନ୍ସ, ତାର ଏକ୍ସପ୍ରେସନ କ'ଣ ଦେଖିବ? ମଣିଷଟା କହୁଥିଲେ ଠିଆ ହେଇକି ତା ମୁହଁର ଏକ୍ସପ୍ରେସନକୁ ଦେଖି ହବ କି ଜାଣି ହବ କ'ଣ କହୁଛି କ'ଣ ନାହିଁ ହେଇଛି। କିନ୍ତୁ ଯେତେବେଳେ ଲେଖିକି ରଖିଛି, ତାର କୌଣସି ଏକ୍ସପ୍ରେସନ ନାହିଁ। ତେବେ ସେ ଲେଖାର ଯଦି ଏକ୍ସପ୍ରେସନ ନାହିଁ, ତାହେଲେ ସିଏ ଖଣ୍ଡିକ କ'ଣ ହବ ନା ସବୁବେଳେ ପାଇଁ ଗୁଡ୍ ହେଇକି ରହିଥାଏ, ବ୍ୟାଡ୍ ହେଇ ନଥାଏ, ସବୁବେଳେ ପାଇଁ ଗୁଡ୍ ହେଇକି ଥାଏ। ଆଚ୍ଛା, ଯୋଉଠି କ'ଣ ହେଇଥାଏ ନା କହିକି ରଖିଥାଏ, ସେତେବେଳେ ମତେ ତାର ଏକ୍ସପ୍ରେସନକୁ ଦେଖିବାକୁ ପଡ଼ିଥାଏ। ତାମାନେ କଥା ସହିତ ମୁହଁର ଏକ୍ସପ୍ରେସନ ଦେଖିଲା ପରେ ଯାଇକି ଜଣା ପଡେ ସେ କ'ଣ କହିକି ରଖୁଛି, ସେଣ୍ଟେନ୍ସର ମାନେ କ'ଣ ହେଇଛି। କିନ୍ତୁ ଲେଖିଲା ବେଳେ ତମେ ମାନେ କ'ଣ ବୁଝିବ ନା କେବଳ ଗୁଡ୍ ବୋଲି ବୁଝିକି ରଖିବ। ଆଚ୍ଛା ସାର୍, ବ୍ୟାଡ୍ ବୁଝିବୁନୁ? ନା, ତମେ ବ୍ୟାଡ୍ ବୋଲି ବୁଝିବନି। ତାମାନେ ଯୋଉ ପ୍ଲେସ୍ ବିଷୟରେ ସେ ବତେଇ ରଖୁଛି, ସେ ପ୍ଲେସ୍ ଖଣ୍ଡିକ ଭଲ ପ୍ଲେସ୍ ବୋଲି ତମେ ମାନେ ବୁଝିକି ରଖିବ। ଆଚ୍ଛା, ତାହେଲେ ସାର୍ କ'ଣ କହୁଛି ନା ଭଲ ପ୍ଲେସ୍ ବୋଲି ବୁଝିକି ରଖିବି। କିନ୍ତୁ ରହିଲା ଆଉ ଗୋଟିଏ କଥା କ'ଣ ନା ସାର୍, ଯଦି ଲେଖିକି ରଖିଛି ସିଏ କ'ଣ ଲେଖି ରଖିଛି? What a dirty place ହେଇଛି, ଡାର୍ଟି ପ୍ଲେସ୍। ଏତେବେଳେ କ'ଣ ବୁଝିକି ରଖିବୁ? ଇଏ ଅଲରେଡି ଇଏ ତ ଏଠି ଡାର୍ଟି ବୋଲି ଲେଖିକି ରଖିଛି, ଏଇଟା କେମିତି ଆଉ ଗୁଡ୍ ହବ? ସେଇଠୁ ଇଏ ହବ କ'ଣ ନା ଇଏ ହବ ସେଇଠୁ ବ୍ୟାଡ୍ ପ୍ଲେସ୍। କ'ଣ ହେଇକି ରଖିବ ନା ସାର୍, ସିଏ ଯୋଉ ପ୍ଲେସ୍ ଖଣ୍ଡିକ କହିକି ରଖୁଛି, ସୁନ୍ଦର ପ୍ଲେସ୍ ନୁହେଁ ହେଇଛି। ଆଚ୍ଛା, ଏଇଠି ରଖିବ। ତାମାନେ ଇଏ ଲେଖି ରଖିଛି ଖାଲି what a place, ୟାର ଅର୍ଥାତ ଗୁଡ୍। ଯଦି ସାର୍ ବସେଇ ରଖିଲା "What a dirty place", ତାହେଲେ ଅର୍ଥାତ ତାର ବ୍ୟାଡ୍ ହେଲା। କାହିଁକି ନା ଏଇ ଯୋଉ ଡାର୍ଟି ଶବ୍ଦ ଖଣ୍ଡିକ ୟୁଜ୍ କରୁଛି ନା, ଏ ଡାର୍ଟି ଶବ୍ଦ ଖଣ୍ଡିକ ହିଁ ନେଇକି ଆସୁଛି ବ୍ୟାଡ୍ ବୋଲିକି। ଆଚ୍ଛା ସାର୍, ଏଇଠି ଲେଖିକି ରଖିଛି କ'ଣ ନା "What a good place", ସେତେବେଳେ ମୁଁ କ'ଣ ୟାର ବୁଝିବି? ଆରେ, ଗୁଡ୍ ତ ଅଲରେଡି ଲେଖିକି ରଖିଛି, ୟା ମାନେ ଆଉ ବୁଝିବାର କ'ଣ ଅଛି? ଲେଖିକି ରଖିନି ସେ ଗୁଡ୍ ହେଇଛି ନା, ଲେଖିକି ରଖିଛି ଗୁଡ୍। ସେତେବେଳେ ଆମେ ୟାର କ'ଣ ବୁଝିବା ନା ସାର୍, ସେତେବେଳେ ଇଏ ପ୍ଲେସ୍ ବିଷୟରେ ବୁଝିକି ରଖିବା। କ'ଣ ହଉଛି ନା ପ୍ଲେସ୍ ଖଣ୍ଡିକ ହଉଛି ଗୁଡ୍ ପ୍ଲେସ୍ ହେଇଛି। ତା ମାନେ କଥା କହିବାର ମୋଟାମୋଟି କଥା କ'ଣ ନା ଯଦି ତମକୁ ସେ କହିକି ରଖୁଛି, ଅର୍ଥାତ୍ ତମେ ଦି ଜଣ ଠିଆ ହେଇକି କଥାବାର୍ତ୍ତା ହଉଛ, ସେତେବେଳେ ସେ କହିକି ରଖୁଛି "What a place", ୟାର ଅର୍ଥାତ ସେତେବେଳେ ମତେ ତା ମୁହଁର ଏକ୍ସପ୍ରେସନକୁ ଦେଖିବାକୁ ଅଛି। ଆଚ୍ଛା, ଯଦି ମତେ କର ସେ ମନେକର ସେ କହିକି ରଖିନି, କୌଣସି କାଗଜରେ ଲେଖା ହେଇକି ଅଛି "What a place", ୟାର ଅର୍ଥାତ ତମେ କ'ଣ ବୁଝିବ ନା ବ୍ୟାଡ୍ ବୋଲି ବୁଝିକି ରଖିବ ହେଇଛି। କାହିଁକି ନା ସେତେବେଳେ ମଣିଷ ଠିଆ ହେଇକି ନଥିବ ଆଉ ମଣିଷର ଏକ୍ସପ୍ରେସନକୁ ମୁଁ ଦେଖିପାରିବି ନାହିଁ। ଆଚ୍ଛା, ଗଲା। ତାପରେ ଯଦି କହିକି ରଖିଛି କ'ଣ ନା ଯଦି ସିଏ ଏକ୍ସପ୍ରେସ କରିକି ରଖିଛି, କାଗଜ ଭିତରେ ଲେଖିକି ରଖିଛି, କିନ୍ତୁ ସିଏ ଲେଖିକି ରଖିଛି କ'ଣ ନା ସେ ଲେଖି ରଖିଛି "What a dirty place", ସେତେବେଳେ ତମେ ତ ଡାର୍ଟି ଦେଇକି ରଖିଛି ମାନେ ବ୍ୟାଡ୍ ହିଁ ବୁଝିବ। "What a good place", good ଦେଇକି ରଖିଛି ମାନେ ତମେ ଗୁଡ୍ ବୁଝିକି ରଖିବ ହେଇଛି। ତା ମାନେ କଥା ହଉଛି କ'ଣ ନା ନଜର କରିବାକୁ ଅଛି ମତେ କାହା ଉପରେ? ସେଣ୍ଟେନ୍ସ ଉପରେ ଆଉ ବ୍ୟକ୍ତିର ଏକ୍ସପ୍ରେସନ ଉପରେ ନଜର କରିବାକୁ ଅଛି ହେଇଛି। ତାପରେ ଯାଇକି ତାର କୌଣସି ଶବ୍ଦର ମାନେ ଆମେ ବୁଝି ପାରିବା ହେଇଛି। ଇଏ ସବୁ ଯାକ ଖେଳ ଚାଲିଛି କାହାର? ସବୁ ଯାକ ଶବ୍ଦର ଖେଳ ହେଇଛି। ଶବ୍ଦ ଖାଲି ଗୋଟେ ଉଠିଗଲେ କିମ୍ବା ଗୋଟେ ବସିଗଲେ ଶବ୍ଦର ମାନେ ଫଟକିନ୍ ଚେଞ୍ଜ ହେଇଯାଉଛି, ହେଇଯାଉନି? ଏଠି ଗୁଡ୍ ଜାଗାରେ କ'ଣ ବସିକି ଅଛି? ବ୍ୟାଡ୍ ବସିକି ଅଛି, ଅର୍ଥାତ ଡାର୍ଟି ବସିକି ଅଛି। ସେଠୁ ୟାର ଏକ୍ସପ୍ରେସନ ଚେଞ୍ଜ ହେଇଗଲା, ବ୍ୟାଡ୍ ପ୍ଲେସ୍ ହେଇଛି। ତାହେଲେ ଆମକୁ କ'ଣ ଦରକାର ନା ସାର୍, ଶବ୍ଦର ଜ୍ଞାନ ବହୁତ ଭାବରେ ଆବଶ୍ୟକତା ଅଛି ହେଇଛି ଇଂଲିଶକୁ ପଢ଼ିବାକୁ ହେଲେ। ଆଚ୍ଛା, ଇଏ ଗଲା କ'ଣ ନା ଆଜି ହେଇଗଲା ଆମର କ'ଣ ନା ସେଣ୍ଟେନ୍ସର କ୍ଲାସ୍ ଆମେ ସାରିଦେଲେ ହେଇଛି। ଆଚ୍ଛା, ସେଣ୍ଟେନ୍ସର କ୍ଲାସ୍ ଆମେ ସାରିଦେଲେ। ଆଗକୁ ଆମକୁ କରିବାକୁ ଅଛି କ'ଣ ନା ଆଉ ଟିକେ ଆଗକୁ ଆମକୁ ବଢ଼ିବାକୁ ଅଛି। ଆଉ ଗୋଟେ ଦୁଇଟି ଖଣ୍ଡ କ୍ଲାସ୍ ମୁଁ ତମମାନଙ୍କର ନେବି, ତାପରେ ଆରମ୍ଭ କରିବା ଆମେ ଟାଇମ୍ ଆଣ୍ଡ ଟେନ୍ସ ହେଇଛି। ଇଏ ସବୁ ଜାଣିବା ନିହାତି ଭାବରେ ଆବଶ୍ୟକତା ଥିଲା, ନହେଲେ ଟାଇମ୍ ଆଣ୍ଡ ଟେନ୍ସ ଆମେ ଜାଣିବା କେମିତି? ଇଏ ସବୁ ନିହାତି ଭାବରେ ଆବଶ୍ୟକତା, ନହେଲେ ଟାଇମ୍ ଆଣ୍ଡ ଟେନ୍ସ ମୋତେ ଜାଣି ହେବ ନାହିଁ। ତେବେ ଆଜି ପାଇଁକା ଏତିକି, ଆମେ ନେକ୍ସଟ କ୍ଲାସ୍ରେ କଣ୍ଟିନ୍ୟୁ କରିବା।